ନମସ୍କାର, ଜୟ ଜଗନ୍ନାଥ। ଭ୍ୟୁଜ୍ ଟୁ ନାଇଟ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ନୂଆ ସରକାର, ନୂଆ ଉଦ୍ଦୀପନା, ନୂଆ ଆଶା। 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୀର୍ଘ 25 ବର୍ଷର ସରକାର ଗଲା ପରେ ନୂଆ ସରକାର ଆସିଛି। ଏ ସରକାରକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଲୋକଙ୍କ ସରକାର ବା ପିପୁଲ ସିଏମ୍ ବୋଲି କୁହାଯାଉଛି ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଯଦି ଆପଣ ମନେ ପକାଇଥିବ, ଅନେକ ଦିନ ତଳେ ଅନେକ ବିକାଶ ମଧ୍ୟ ଗାଁରେ ହେଇଛି। ଗାଁରେ ପକ୍କା ରାସ୍ତା ନଥିଲା, ଗାଁରେ ପାଣି ପିଇବା ପାଇଁ ପାଣି ନଥିଲା। ଏମିତି ଅନେକ ଯୋଜନା ବିଜୁ ଜନତା ଦଳ ସରକାର ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। କିନ୍ତୁ ଆଜି ଯେଉଁ ଯୋଜନା ବିଷୟରେ ଆମେ ଆଲୋଚନା କରିବା, ଯେଉଁ ବିକାଶ ବିଷୟରେ ଆଲୋଚନା କରିବା, ନିଶ୍ଚିତ ଭାବରେ ଗାଁର ବିକାଶ ହେବ। ଗାଁରୁ ଲୋକେ ସହର ହୁଏତ ନ ଆସିପାରନ୍ତି। ଏଇଥିପାଇଁ ଦର୍ଶକ ବନ୍ଧୁ, ସହରର ଜନସଂଖ୍ୟା ଦିନକୁ ଦିନ ବଢ଼ୁଛି। ଯଦି ଗାଁରେ ସହର ଭଳି ସୁବିଧା ସୁଯୋଗ ମିଳିବ, ତାହେଲେ ସହର ଛାଡ଼ି ଆଉ ଲୋକେ ଗାଁକୁ ଯିବେ ନିଶ୍ଚିତ ଭାବରେ, ଆଉ ଗାଁ ଲୋକ ସହର ମୁହାଁ ହେବେ ନାହିଁ। ଆକୁ ନେଇ ଦେଖିବା ଭ୍ୟୁଜ୍ ଟୁ ନାଇଟ୍ର ବିଶେଷ ଉପସ୍ଥାପନା, ବଦଳିବ ଗାଁର ଭାଗ୍ୟ। ଦର୍ଶକ ବନ୍ଧୁ, ବଦଳିବ ଗାଁର ଭାଗ୍ୟ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଗାଁକୁ ସହର ଭଳି କରାଯିବ। ଆକୁ ନେଇ ଦେଖିବା ଗୋଟେ ରିପୋର୍ଟ, ତାପରେ ଶୋକୁ ଆଗେଇ ନେବା।
ଦୌଡ଼ିବ ଗାଁ ବିକାଶର ଗାଡ଼ି। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଖୋର୍ଦ୍ଧା ଜଙ୍କିଆରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ପାଇଁ ଯୋଜନା। 5 ବର୍ଷରେ 5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ। ଗାଁ ଉନ୍ନତିକରଣ ପାଇଁ ପ୍ରତିବର୍ଷ ଖର୍ଚ୍ଚ ହେବ 1 କୋଟି ଟଙ୍କା। ପ୍ରତି ଗାଁରେ ଭଲ ରାସ୍ତା ନିର୍ମାଣ ପାଇଁ ଟଙ୍କା ଦିଆଯିବ। ଆବଶ୍ୟକ ସ୍ଥାନରେ ଡ୍ରେନ୍ ବି ନିର୍ମାଣ ହେବ। ସବୁ ପଞ୍ଚାୟତ ଗ୍ରାମ ସଭା ଡାକି ଯୋଜନା ପାଇଁ ପ୍ରକଳ୍ପ ଚୟନ କରିବେ। ଗ୍ରାମ ସଭାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରାଯିବ। ଫେବୃଆରୀ 14 ସୁଦ୍ଧା ଗ୍ରାମ ସଭାରେ ପ୍ରକଳ୍ପ ତାଲିକା ଚୟନ ପାଇଁ ନିର୍ଦ୍ଦେଶ। 15 ତାରିଖରେ ବ୍ଲକରେ ଏହି ପ୍ରକଳ୍ପ ତାଲିକା ଦାଖଲ କରିବେ। 18 ତାରିଖ ସୁଦ୍ଧା ପଞ୍ଚାୟତ ସମିତିର ଟେକ୍ନିକାଲ କମିଟି ଏହାର ଯାଞ୍ଚ ସାରିବ। 20 ତାରିଖ ସୁଦ୍ଧା ଏହାକୁ ଜିଲ୍ଲାପାଳଙ୍କ ପାଖକୁ ପଠାଯିବ। ଜିଲ୍ଲାପାଳ ପ୍ରକଳ୍ପର ଅନୁମୋଦନ ଦେବା ପରେ କାମ ଆଗେଇବେ। ଉତ୍କର୍ଷ ଓଡ଼ିଶା 2036ର ରୂପାନ୍ତରୀକରଣରେ ସହଯୋଗ କରିବ। ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ଖୋର୍ଦ୍ଧାରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ପୂର୍ବରୁ ରାଜ୍ୟ ସରକାର ବିସ୍ତୃତ ମାର୍ଗଦର୍ଶିକା ଜାରି କରିସାରିଛନ୍ତି। ଜିଲ୍ଲାପାଳ ଓ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇ ସାରିଛି। ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ସରକାର ବଜେଟରେ 1000 କୋଟି ଟଙ୍କାର ବ୍ୟୟ ବରାଦ ରଖିଛନ୍ତି। ପଞ୍ଚାୟତକୁ ଯିବେ ବରିଷ୍ଠ ଆଇଏଏସ୍ ଅଧିକାରୀ। ଗାଁରେ ରାତି କାଟିବେ ଓ ଲୋକଙ୍କୁ ଭେଟିବେ। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ବୁଝିବେ। ଆହାର ନହେଲେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ମାନ ଚେକ୍ କରିବେ। ଫେବୃଆରୀ ମାର୍ଚ୍ଚ ଭିତରେ ବାବୁମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 30ଟି ଜିଲ୍ଲା ପାଇଁ 30 ଜଣ ଆଇଏଏସ୍ଙ୍କୁ ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ତୃଣମୂଳ ସ୍ତରରେ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ନଜର ରଖିବାକୁ ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ କଟଅଫ୍ ଏରିଆକୁ ପହଞ୍ଚିବାକୁ ଦିଆଯାଇଛି ନିର୍ଦ୍ଦେଶ।
ଦର୍ଶକ ବନ୍ଧୁ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ବିଜୁ ଜନତା ଦଳର ନେତା ମାନସ ବସ୍ତିଆ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ମୋ ସହିତ ଜାତୀୟ କଂଗ୍ରେସର ମୁଖପାତ୍ର ଯୋଡ଼ି ହେବେ। ମୁଁ ଆରମ୍ଭ କରିବି ଲକ୍ଷ୍ମଣ ପଣ୍ଡାଙ୍କଠୁ। ଲକ୍ଷ୍ମଣ ପଣ୍ଡା, ବାସ୍ତବରେ ଯଦି ଦେଖିବେ ଗାଁର ବିକାଶ ହେବ। ଯଦି ଆମେ ଦେଖିବା, ଦୀର୍ଘ 25 ବର୍ଷ ଧରି ସରକାର ଥିଲା, ସରକାର ପରିବର୍ତ୍ତନ ହେଇଛି, ନୂଆ ମୁଖ୍ୟମନ୍ତ୍ରୀ, ନୂଆ ଆଶା, ନୂଆ ବିଶ୍ୱାସ। ବାସ୍ତବରେ ଅନେକ ଗୁଡ଼ିଏ ଗାଁ ଅଛି ଯେଉଁ ଗାଁଙ୍କ ପାଇଁ ପୂର୍ବ ସରକାର ମଧ୍ୟ ଅନେକ ଯୋଜନା କରିଥିଲେ। ବାସ୍ତବରେ ସେ ଗାଁରେ କ'ଣ ଯୋଜନା ହେଇପାରିନଥିଲା ନା ସଫଳ ଭାବରେ ରୂପାନ୍ତରିତ ହେଇପାରିନଥିଲା, ଯାହାଦ୍ୱାରା ପୁଣି ଆଉ ଏକ ଗାଁକୁ ଫୋକସ୍ କରାଯାଉଛି? ଇଏ କ'ଣ ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଫୋକସ୍?
ବିଲକୁଲ ନୁହଁ, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ନୁହଁ।
କଥା ରହୁଛି, ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଯାହା ଥିଲା, ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନ ଯାହା ଥିଲା ଯେ ଭାରତବର୍ଷ ଯଦି ବିକାଶ ହେବ, ପ୍ରକୃତରେ ଗାଁର ବିକାଶ ହେଲେ ଭାରତର ବିକାଶ ହେବ। ଏଇ କଥା ଯେତେବେଳେ ସ୍ୱପ୍ନରେ ଥିଲା, ସେ କଥାକୁ ବର୍ତ୍ତମାନ ଅଙ୍ଗୀକାରବଦ୍ଧତାର ସହିତ ସରକାର ଯେହେତୁ ଲକ୍ଷ୍ୟ ଆକାରରେ ନେଇଛନ୍ତି ଏବଂ ତାର ଶୁଭ ଆରମ୍ଭ ଆଜି କରିଛନ୍ତି ଏବଂ ଗାଁର ବିକାଶ ପାଇଁ ଇନକ୍ଲୁସିଭ୍ ଗ୍ରୋଥ୍, ଗାଁର ସର୍ବାଙ୍ଗୀନ ବିକାଶ, ଗାଁର ରାସ୍ତାଘାଟଠୁ ଆରମ୍ଭ କରିକି, ଗାଁର ପାନୀୟ ଜଳଠୁ ନେଇକରି, ଗାଁର ସ୍କୁଲଠୁ ଆରମ୍ଭ କରିକି ଏବଂ ଗାଁରେ ଲାଇବ୍ରେରୀଠୁ ନେଇକରି ଗାଁ ସଡ଼କ ପର୍ଯ୍ୟନ୍ତ ସବୁ ଜାଗାରେ ବିକଶିତ ଓଡ଼ିଶାର ଗୋଟେ ବହୁତ ବଡ଼ ପ୍ରାଇମେରୀ ସ୍ତର ହେଉଛି ବିକଶିତ ଗାଁ। ତେଣୁ ଗାଁକୁ ବିକଶିତ କରିବା ପାଇଁ ଯେଉଁ ଲକ୍ଷ୍ୟ କରାଯାଇଛି, ଯେଉଁ ଟାର୍ଗେଟେଡ୍ ୱେରେ ଡେଟ୍ ଦିଆଯାଇଛି, 14 ତାରିଖ, 15 ତାରିଖ, 18 ତାରିଖ, 20 ତାରିଖ, ଏ ଡେଟ୍ ଭିତରେ, ନିଶ୍ଚିତ ଡେଟ୍ ଭିତରେ ନିଶ୍ଚିତ କାମକୁ ତ୍ୱରାନ୍ୱିତ କରିବା ପାଇଁ ଯୋଜନା ହେଇଛି। ଅତୀତରେ ଯେଉଁ ସରକାର ସବୁ କରିଥିଲେ, ବହୁତ ପ୍ରକଳ୍ପ ଅଧୁରା ପଡ଼ିଥିଲା, ବହୁତ ପ୍ରକଳ୍ପରେ 20% ମଧ୍ୟ ଟଙ୍କା ଖର୍ଚ୍ଚ ହେଇପାରିନଥିଲା, ଯେଉଁଟାକି ବର୍ତ୍ତମାନ ଖର୍ଚ୍ଚ କରିକି ତାକୁ କରାଯିବ। ତେଣୁ ଇନକ୍ଲୁସିଭ୍ ଗ୍ରୋଥ୍ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଏଭଳି ଗୋଟେ ପ୍ରୋଜେକ୍ଟ ତାକୁ ନିଆଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଏଭଳିଆ ଗୋଟେ ପ୍ରୋଜେକ୍ଟ ନିଆଯାଇଥିଲା। କେବଳ ମୁଁ ଭାବୁଛି ସେ ପ୍ରୋଜେକ୍ଟଟି ଶୁଣିବା ପରେ ଲୋକଙ୍କୁ କ'ଣ ଲାଗୁଥିଲା, କିନ୍ତୁ ବର୍ତ୍ତମାନର ପ୍ରୋଜେକ୍ଟଟି ଶୁଣୁ ଶୁଣୁ ଲୋକଙ୍କୁ କ'ଣ ଲାଗିବ ଏବଂ ଲୋକଙ୍କ ଭିତରେ ସେ ଉଦ୍ଦୀପନା, ସେ ଉତ୍ସାହ ଆସିବ ଏବଂ ଗ୍ରାମସଭା ପଲ୍ଲୀସଭା ପୁଣି ଆରମ୍ଭ ହେବ। ଗାଁ ଲୋକଙ୍କ ଦ୍ୱାରା ପ୍ରପୋଜାଲ ଦିଆଯିବ, ଗାଁ ଲୋକଙ୍କ ଦ୍ୱାରା ଏଷ୍ଟିମେଟ୍ କରାଯିବ, ଗାଁ ଲୋକଙ୍କ ଦ୍ୱାରା ତଦାରଖ ବି କରାଯିବ। ଏଭଳି ଯୋଜନା ଏ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ରଖାଯାଇଛି। ମୁଁ ଭାବୁଛି ଗାଁର ବିକାଶ ହେଲେ ହିଁ ଭାରତବର୍ଷର ବିକାଶ ହେବ ଏବଂ ଗାଁରୁ ସହରର ଦୂରତା ନିଶ୍ଚିତ ଭାବେ କମିଯିବ। ଲୋକ ସହରାଭିମୁଖୀ ହେବା କାରଣରୁ ଆଜି ଯେଉଁ ଅବସ୍ଥା ହେଉଛି ମାର୍କେଟର ଚିନ୍ତା କରନ୍ତୁ, ଗାଁରେ ଲୋକ ନାହାନ୍ତି। ଗାଁରେ ଲୋକ ମାଟି ସହିତ ଯୋଡ଼ି ହେଇକି ନ ରହିଲେ ମାଟି ଯାହା ଦେବା କଥା ଆଉ ଦେଇପାରୁନି ସମାଜକୁ, ଯେଉଁ କାରଣରୁ ଆଜି ହନ୍ତସନ୍ତ ହେଉଛନ୍ତି ଲୋକ। ତେଣୁ ମାଟି ସହିତ ଯୋଡ଼ିବା ପାଇଁ ଏ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ସ୍ୱପ୍ନ ନୂଆ ସରକାର କରିଛନ୍ତି ଏବଂ ଲୋକଙ୍କ ସରକାର ହିସାବରେ ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ମୁଁ ଭାବୁଛି ଏଇଥିରେ ପ୍ରତ୍ୟେକ ଜିଲ୍ଲା ପରିଷଦ ବି ଆକ୍ଟିଭେଟ୍ ହେବ। ଜିଲ୍ଲା ପରିଷଦକୁ କିଛି କ୍ଷମତା ଦିଆଯିବ, ବ୍ଲକକୁ କିଛି କ୍ଷମତା ଦିଆଯିବ, ପଞ୍ଚାୟତକୁ କ୍ଷମତା ଦିଆଯିବ। ପଞ୍ଚାୟତର କ୍ଷମତା, ଗ୍ରାମସଭା ପଲ୍ଲୀସଭାର କ୍ଷମତା ଏସବୁ 2017 ମସିହାରେ ଛଡ଼େଇ ନେଇ ନିଆଯାଇଥିଲା। ଯୋଉ କଥା କି ତାଙ୍କ ଲୋକ ହିଁ ଆସିକି ଆନ୍ଦୋଳନ କରିଥିଲେ, ଦାବି କରିଥିଲେ ସେ ପୂର୍ବ ସରକାର ଲୋକମାନେ ଯେ ଆମର ଆଉ କ୍ଷମତା କିଛି ନାହିଁ, ବିଡିଓ କ୍ଷମତାଭୁକ୍ତ ହେଇଯାଇଛି, ତହସିଲଦାର କ୍ଷମତାଭୁକ୍ତ ହେଇଯାଇଛି, ଆମର କ୍ଷମତା କିଛି ନାହିଁ, ଆମକୁ କ୍ଷମତା କେବେ ମିଳିବ? ଏଭଳିଆ ଲୋୟର ପିଏମଜିରେ ଶବ୍ଦ ସମସ୍ତେ ଶୁଣିଛନ୍ତି। କିନ୍ତୁ ବର୍ତ୍ତମାନ କ୍ଷମତାର ବିକେନ୍ଦ୍ରୀକରଣ ହେଇକି ଗାଁର ବିକାଶ ଘଟିବ ଏବଂ ଅତୀତରେ ଯୋଉ ଗାଁର ବିକଳ ଚିତ୍ର ଥିଲା, କୋଉଠି ତ ଖଟିଆରେ ବୁହା ହେଲାଣି, କୋଉଠି ତ ହସ୍ପିଟାଲରେ କୁକୁର ଶୋଇଛନ୍ତି, କୋଉଠି ଡାକ୍ତର ନାହାନ୍ତି, କୋଉଠି ତାସ ଖେଳ ହସ୍ପିଟାଲରେ ଚାଲିଛି, ଅନେକ ବିକଳ ଚିତ୍ର ଲୋକ ଦେଖିଛନ୍ତି। ସେ ଚିତ୍ର ଆଉ ରହିବନି। ଗାଁର ଇନକ୍ଲୁସିଭ ଗ୍ରୋଥ ହେବ, ସର୍ବାଙ୍ଗୀନ ବିକାଶ ହେବ ଏବଂ ଗାଁର ବିକାଶରେ ପ୍ରଦେଶର ବିକାଶ ଏବଂ ଭାରତର ବିକାଶ ଘଟିବ।
ମାନସ ବସ୍ତିଆ, ବାସ୍ତବରେ ଗାଁର ବିକାଶ ଦୀର୍ଘ 25 ବର୍ଷ ଧରି ସରକାର ଆପଣ ଥିଲେ ବି ଗାଁର ବିକାଶ କରିପାରିନାହାନ୍ତି, ଯାହାଦ୍ୱାରା କ୍ଷମତା ଛଡ଼େଇ ନିଆଯାଇଥିଲା ନେତାମାନଙ୍କର, ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ଜିଲ୍ଲା ପରିଷଦ ହେଉ, ଯାହା ପ୍ରତିକ୍ରିୟା ରଖୁଛନ୍ତି ବିଜେପି ମୁଖପାତ୍ର।
ଶୁଣନ୍ତୁ, ଯଦି ଗ୍ରାମର ବିକାଶ ଓ ଗାଁର ବିକାଶ ଓ ଗାଁକୁ ସହରାମୁଖୀ କରିବା ପାଇଁ ଯଦି କିଏ କେଉଁ ସରକାର ଆଗଭର ହେଇଥିଲା ଏବଂ ତାକୁ ପ୍ରୋଜେକ୍ଟକୁ ନେଇକି ଗ୍ରାମାଞ୍ଚଳରେ ନେଇକି ରୂପାନ୍ତରିତ କରିଥିଲେ, ସିଏ ହେଉଛି ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ସରକାର। ଆପଣ ଦେଖିବେ, ଯେଉଁଠି ଗାଁ ମାନଙ୍କରେ ଯେଉଁ ହେଉଥିଲା କନଷ୍ଟ୍ରକ୍ସନ, ଯେଉଁ ରାସ୍ତାଘାଟ ଗୁଡ଼ିକ, ତାକୁ ତ ଭାରତ ସରକାର ପ୍ରଶଂସା କରିଛନ୍ତି ଏବଂ ସାରା ଭାରତର ଅନ୍ୟ ରାଜ୍ୟ ତାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ଗ୍ରାମାଞ୍ଚଳ ଗୁଡ଼ିକ ଯେଉଁ ରାସ୍ତା ଗୁଡ଼ିକ ମୋରମ ମାଟିରେ ତିଆରି ହେଇଥିଲା, ଆପଣ ସେଠି ଯେଉଁ ନାଲି ମାଟିରେ ରାସ୍ତା ଗୁଡ଼ିକ ହେଇଥିଲା, ତାକୁ ଯେତେବେଳେ କନଷ୍ଟ୍ରକ୍ସନ କରାଯାଇଥିଲା ଏବଂ ସିମେଣ୍ଟ ରାସ୍ତା କରାଯାଇଥିଲା, କଂକ୍ରିଟ ରାସ୍ତା କରାଯାଇଥିଲା, ସେ ତ ନବୀନ ପଟ୍ଟନାୟକ ସରକାର ବେଳେ ଆରମ୍ଭ ହେଇଥିଲା ଏବଂ ସାରା ଭାରତରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ସବୁ ସାରା ଭାରତର ନୀତି ଆୟୋଗ ତାକୁ ପ୍ରଶଂସା କରିଛନ୍ତି। ତେଣୁକରି ନିଜେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। କଥା ହେଉଛି ଆହୁରି ତାପରେ ଆପଣ ଦେଖିବେ, ଯେଉଁ ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଆମର ବଜେଟ୍ କେତେ ଥିଲା? 3397 କୋଟି ଏବଂ ତାର ବ୍ୟବସ୍ଥା ହେଇଥିଲା। ଏବଂ ଓଡ଼ିଶାରେ ହେଉଛି 7000 ପାଖାପାଖି, 6000 କେତେ 800 କି 7000 ପାଖାପାଖି ହେଉଛି ଆପଣଙ୍କର ପଞ୍ଚାୟତ।
ନାଇଁ, ଆପଣ ବିକାଶ କରିବାରେ ବିଫଳ ହେଇଛନ୍ତି।
ବିକାଶରେ ମୂଳରୁ ବିଫଳ ହେଇନୁ। ବିକାଶ ଶୁଣନ୍ତୁ, ଏବେ ଯୋଉ 7-8 ମାସର ସରକାର ହେଲାଣି, ଆପଣ ତାକୁ ଦେଖିବେ, ବୋଧ ହୁଏ ଆପଣ ବ୍ଲକ ଗୁଡ଼ିକ ପଚାରନ୍ତୁ, ଡିଆରଡିଏ ଅଫିସ ପଚାରନ୍ତୁ, ଜିଲ୍ଲା ପରିଷଦ ଅଫିସ ଗୁଡ଼ିକ ପଚାରନ୍ତୁ। ଏବେ ମାଟି ଗାଣ୍ଡୁଏ ଗ୍ରାମାଞ୍ଚଳ ଯାଇ ଲୋକଙ୍କୁ ପଚାରନ୍ତୁ, 7-8 ମାସ ସରକାରରେ ମାଟି ଗାଣ୍ଡୁଏ ପଡ଼ିନାହିଁ।
ଆଜ୍ଞା।
ବଜେଟ୍ ସେଇଠି ରହିଛି, ଯୋଉ ବଜେଟକୁ ଖର୍ଚ୍ଚ କରାଯାଉ ନାହିଁ ଏବଂ ତାଙ୍କୁ ଡରାଣ କରାଯାଉଛି ବହୁତ ଅଫିସର ମାନଙ୍କୁ।
ନାଇଁ, 2017 ମସିହାରୁ ଆପଣମାନେ ପାୱାରଲେସ୍ କରିଦେଇଥିଲେ ନେତାମାନଙ୍କର।
ଶୁଣନ୍ତୁ, ପାୱାର କାମ ହେଉଥିଲା ପରା, କାମ ଦୌଡ଼ୁଥିଲା, କାମ ଦୌଡ଼ୁଥିଲା।
ଆଜ୍ଞା, ହଁ
ଆପଣ ଦେଖିବେ ଯୋଉ ରେଟ୍ରେ ଦୌଡ଼ୁଥିଲା, ବୋଧ ହୁଏ ଡବଲ ଇଞ୍ଜିନ୍ ସରକାର ସେଇ ରେଟ୍ ଦୌଡ଼ି ପାରିବନି।
ଆଜ୍ଞା,
କାହିଁକିନା ଏଠି 3000 କୋଟି ଯେତେବେଳେ ଆମେ କରିଥିଲୁ, 3397 କୋଟି, ଏବେ ସେଠି ଗାଁର ବିକାଶ ପାଇଁ 1000 କୋଟି ହେଇଛି। ଇଏ କେମିତି ହେବ 1000 କୋଟି ଭିତରେ କାମ? କାହିଁକିନା ଇଏ ତ ପଞ୍ଚାୟତ ହେଲାଣି 7000, ଆପଣ ବଜେଟ୍ ରହିବ କେତେ? 10-12ଟି ଗାଁ ଏବଂ ମିନିମମ୍ ନହେଲେ 5-6ଟି ଗାଁ ନହେଲେ ଆଉ ଗୋଟେ ପଞ୍ଚାୟତ ହେଇପାରିବନି।
ଆଜ୍ଞା।
ସେଠି ଆପଣ କେତେ ରହିଲା? ଆମେ ତ 50 ଲକ୍ଷ ଦେଇଥିଲୁ, ଗୋଟିଏ ପଞ୍ଚାୟତକୁ 50 ଲକ୍ଷର ବ୍ୟବସ୍ଥା କରାଯାଇଥିଲା। 50 ଲକ୍ଷ ଏବେ ଆସିବ 15 ଲକ୍ଷ ଭିତରେ କେମିତି ଦୌଡ଼ିବ ଗାଁ, କେମିତି ଉନ୍ନତି ହେବ? ସେ ନା ଗାର୍ଡେନ ତିଆରି ହେଇପାରିବ, ନା ପାର୍କ ତିଆରି ହେଇପାରିବ, ନା ଡ୍ରେନ୍ ତିଆରି ହେଇପାରିବ ଏବଂ ଗୋଟେ ଗୋଟେ ପ୍ରୋଜେକ୍ଟ ଦିଆହେବ ଯେ 10ଟି।
ନାଇଁ, ଆପଣଙ୍କ ବେଳେ ଅନେକ କାମ ହେଇଥିଲା, ଶୁଭାରମ୍ଭ ହେଇଥିଲା, କିନ୍ତୁ ସେ କାମ ସରିପାରିଲାନି, କାମ ଠିକ ସମୟ ସରିପାରିଲାନି।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ସରକାର ପଳେଇଲା।
ଆଜ୍ଞା,
ଏବେ ସରକାର ପଳେଇଲେ ଏଠି ବିଧି ବ୍ୟବସ୍ଥା ଯେଉଁ ସମ୍ବିଧାନ ନିୟମ, ସେ କାର୍ଯ୍ୟାଳୟ ଗୁଡ଼ାକ କୁଆଡ଼େ ପଳାଇନି, ଶଙ୍ଖ ଭବନ ଆଡ଼େ ପଳାଇନି କି ନବୀନ ନିବାସ ଆଡ଼େ ପଳାଇନି।
ହଁ, ଆଜ୍ଞା।
ସେଇ କାର୍ଯ୍ୟାଳୟର ସେଇ ଲୋକମାନେ ଥାଆନ୍ତି, ତାଙ୍କୁ କେମିତି କାମରେ ଲଗେଇବେ, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଭାଇ କେମିତି କାମରେ ଲଗେଇବେ, ତାଙ୍କ ଦାୟିତ୍ୱ। ଏବଂ ଯେତେବେଳେ ଓଡ଼ିଶା ଭିତରେ ଆମର କୋଉଠି ନା କୋଉଠି ଭୁଲ ରହିଲା, ଲୋକ ଏବେ କୌଣସି ପ୍ରକାର ଖୁସି ନାହାନ୍ତି।
ଲୋକ ଖୁସି ଅଛନ୍ତି, ମାନସ ବସ୍ତିଆ ଲୋକେ ଖୁସି ଅଛନ୍ତି।
ଆପଣ ଯାଇକି ସାଧାରଣ ବର୍ଗରେ ବୁଝନ୍ତୁ, ଏଠି ଯେହେତୁ କାମ ଗୁଡ଼ିକ ଠିକ୍ ଢଙ୍ଗରେ ହେଉନି।
ଆଜ୍ଞା,
ଆପଣ ବ୍ୟାଙ୍କ ମାନଙ୍କର କାଲି ସେଣ୍ଟ୍ରାଲ SBI ବାଲାଙ୍କର ମିଟିଂ ହେଉଥିଲା, ଷ୍ଟେଟ୍ ବ୍ୟାଙ୍କର ଯୋଉ ଆପଣଙ୍କର ଓଡ଼ିଶା ଲେବୁଲର ମିଟିଂ ହେଉଥିଲା। ଆପଣ ବୁଝନ୍ତୁ, ଯୋଉ କଣ୍ଟ୍ରାକ୍ଟର ଗୁଡ଼ିକ କାମ କରୁଥିଲେ ଗାଁ ଗହଳିରେ, ସେ କଣ୍ଟ୍ରାକ୍ଟର ଗୁଡ଼ିକ କୋଉ ବିଧି ବ୍ୟବସ୍ଥା ଭିତରେ କେତେ ଅଶାନ୍ତି ଭିତରେ ଅଛନ୍ତି, ତାଙ୍କ ପଇସା ରୋଟେସନ ହେଇପାରୁନାହିଁ, ତାଙ୍କ ଲୋନ୍ ବଢ଼ିଯାଉଛି, କାହିଁକିନା ସେମାନେ ଯେହେତୁ ପଇସା ପାଇପାରୁନାହାନ୍ତି ଯୋଉ ଯୋଉ ବ୍ଲକ ଗୁଡ଼ିକରୁ, ଏବଂ ବ୍ଲକ ଗୁଡ଼ିକରେ କୌଣସି ପ୍ରକାର କାମ ଏବେ ବନ୍ଦ ହେଇଯାଇଛି।
ହୁଁ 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 ଆପଣ ବାସ୍ତବରେ ଗାଁର ଲୋକମାନଙ୍କ ପାଇଁ ବିକାଶ କରିଥିଲେ ନା ନାହିଁ?
ଶୁଣନ୍ତୁ, ବିକାଶ କୋଉ ଢଙ୍ଗରେ ହେଇଥିଲା, କ'ଣ ହେଇଥିଲା, ସିଏ ହେଉଛି ଓଡ଼ିଶାରେ ଗାଁ ଭିତରେ ଯାଇକି ଲୋକଙ୍କୁ ପଚାରନ୍ତୁ, ସାଧାରଣ ବର୍ଗକୁ ପଚାରନ୍ତୁ କ'ଣ ବିକାଶ ହେଇଥିଲା, ସାଧାରଣ ଲୋକଟେ କହିବ।
ଓକେ। ହୁଁ ବିଶ୍ୱରଞ୍ଜନ ମହାପାତ୍ର, ବାସ୍ତବରେ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଲମ୍ବା ସରକାର ଥିଲା, ଆପଣଙ୍କ ସରକାର ପରେ ବିଜୁ ଜନତା ଦଳ ସରକାର ଆସିଲା, ତାପରେ ନୂଆ ସରକାର ବା ଡବଲ ଇଞ୍ଜିନ୍ର ସରକାର ଆଇଛି। ପୁଣି ଥରେ ଗାଁକୁ ଫୋକସ୍ କରାଯାଉଛି, ଗାଁର ଯୁବପିଢ଼ିମାନେ କଥା ହଉ ବା ଗାଁର ରାସ୍ତା ହଉ ବା ଗାଁର ପାନୀୟ ଜଳ ହଉ, ସବୁର ବିକାଶ କରିବେ ପୂର୍ବ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନାଇଁ, ମୁଁ ଜାଣିପାରୁନି ଯେ ବିକାଶଟା କେଉଁଠୁ ହେଉଛି।
ଗାଁରୁ ହେବା ଦରକାର ଆଜ୍ଞା,
କହୁଛି, ଯେଉଁ କଥା ଆଜି ଆଲୋଚନା ହେବାର କାରଣ ହେଉଛି ଯେ ବଜେଟ୍ ହେଉଛି, କହୁଛି ବଜେଟ୍ ହେଇଛି ଆପଣଙ୍କର, ଏଇ ମୂଳ ଜିନିଷ ହେଉଛି ଏଇଆ ଯେ ବଜେଟ୍ ହେଇଛି 2,65,000 କୋଟି ଟଙ୍କାର, ଗାଁକୁ ଦିଆଯାଇଛି 1000 କୋଟି ଟଙ୍କା।
ବଦଳିବ ଗାଁର ଭାଗ୍ୟ। ଓକେ, ଆଜ୍ଞା, ହୁଁ ଆଜ୍ଞା।
ଆପଣଙ୍କର ଗାଁର ଜନସଂଖ୍ୟା ଶୁଣନ୍ତୁ, ଗାଁର ଜନସଂଖ୍ୟା ହେଉଛି ଆପଣଙ୍କର 80 ଭାଗ।
ନାଇଁ, ଆବଶ୍ୟକ ହେଲେ ପୁଣି ଦିଆଯିବ। ହୁଁ
ଦେଶ ରାଜ୍ୟରେ 4.5 କୋଟି ଲୋକଙ୍କର ପପୁଲେସନ୍ ହେଲେ ଗାଁରେ 80 ଭାଗ ମିନିମମ୍, ମାନେ ଆପଣଙ୍କର 3 କୋଟି 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଗାଁରେ ବସବାସ କରନ୍ତି।
ହୁଁ
ଯଦି 80 ଭାଗ ଲୋକ ବସବାସ କରିବେ ଗାଁରେ, ତାଙ୍କ ପାଇଁ ବଜେଟରେ ସ୍ଥାନ ହେଉଛି 0.37%, ମାନେ 1%ରୁ କମ୍। ତାପରେ ଏମାନେ କହୁଛନ୍ତି ଆମେ ଗାଁର ବିକାଶ କଥା କହିବେ। ଗାଁର ବିକାଶ କଥା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଦୁଇଟି ଯାକ ଦଳ ଗଠବନ୍ଧନ ସରକାର ଥିଲା 10 ବର୍ଷ। 10 ବର୍ଷ ଗଠବନ୍ଧନ ସରକାର ହେଲା ପରେ ଏବେ ବି ଟିମ୍ ଯାଇଛି, ଏ ଟିମ୍ ଆସିଛି। ଏହା ହେଇଛି ଜିନିଷ। ଯେଉଁ କଥା ଲୋକଙ୍କ ପାଖରେ ବର୍ତ୍ତମାନ କ'ଣ ଅସୁବିଧା ହେଇଛି, ଏମାନେ ସରକାରକୁ ଆସିଲା ପୂର୍ବରୁ ଭାରି ବାହାଦୁରୀ ମାରି କହୁଥିଲେ ଡବଲ ଇଞ୍ଜିନ୍ ସରକାର ଆସିବ, ଅଛେ ଦିନ ଆସିବ, ଯେଉଁ ଅଛେ ଦିନ ସେଠି ଚାଲିଛି ସେ ଅଛେ ଦିନ ଏଠି ରିପିଟ୍ ହେବ, ଆଗରେ ଇଞ୍ଜିନ୍ ପଛରେ ଇଞ୍ଜିନ୍ ମଝିରେ ଡବା, ଡବଲ ଇଞ୍ଜିନ୍ ସରକାର ଚାଲିବ। ସରକାର ଚାଲିଛି।
ହୁଁ
ଡବଲ ଇଞ୍ଜିନ୍ ସରକାର ପରେ କ'ଣ ହେଇଛି, 7-8 ମାସ ଭିତରେ ଆମେ ଯାହା ଦେଖିଛୁ, ଆପଣ ମଧ୍ୟ ଦେଖିଥିବେ ଯେ ଲୋକଙ୍କ ପାଖରେ ପରଚେଜ୍ କାପାବିଲିଟି କମିଯାଇଛି, ଲୋକଙ୍କର ଏଠି ଦରଦାମ ବୃଦ୍ଧି ଅହେତୁକା ମାତ୍ରାରେ ବଢ଼ିଛି, ଇନଫ୍ଲାକ୍ସନ୍ ଅଲଗା ରାଜ୍ୟ ତୁଳନାରେ ଓଡ଼ିଶାରେ ଏତେ ମାତ୍ରାରେ ଇନଫ୍ଲାକ୍ସନ୍ ବଢ଼ିଛି ତାର ହିସାବ ବାହାରେ, ଆପଣ ଭାବିପାରିବେନି।
ଆଜ୍ଞା ଆଜ୍ଞା, ହୁଁ
22%, 25% ଇନଫ୍ଲାକ୍ସନ୍ ଗୋଟେ ଗୋଟେ ମାସରେ ହେଇଯାଉଛି। ଇଏ ହେଉଛି ଓଡ଼ିଶାର ଅବସ୍ଥା। ଓଡ଼ିଶା 2000 ମସିହାରେ କେଉଁ ପୋଜିସନ୍ ଥିଲା, ଆଜି 2024-25 ମସିହାରେ ଓଡ଼ିଶା ଆଜି କେଉଁ ଅବସ୍ଥାରେ ଅଛି। ଏମାନେ 24 ବର୍ଷ ଧରିକି ବିଜେଡ଼ି ବିଜେପିର ଗଠବନ୍ଧନ ସରକାର ଥିଲା, ଇଏ ତା ଭିତରେ ବହୁ ଜିନିଷ କରିଛନ୍ତି। ଦରଦାମ ବୃଦ୍ଧି କଥା ଯେତେବେଳେ ଉଠିଲା, ଏମାନେ ସେତେବେଳେ କହିଲେ ଆମେ ପିଆଜ ମିଶନ କରିଥିଲୁ, ଆଳୁ ମିଶନ କରିଥିଲେ। ଯେତେବେଳେ ଦରଦାମ ବୃଦ୍ଧି କଥା ଉଠିଲା, ଆଳୁ ମିଶନ ହେଇଥିଲା। ଆଳୁ ମିଶନ କିଏ କରିଥିଲା? ଆଳୁ ମିଶନ ଯେତେବେଳେ ବିଜେଡ଼ି ଏକୁଟିଆ ସରକାର ଥିଲା ସେତେବେଳେ କରିଥିଲା। ବିଜେଡ଼ି ବିଜେପି ଗଠବନ୍ଧନ ସରକାର ସମୟରେ ହେଇନଥିଲା। ଯଦି ଆଳୁ ମିଶନ ହେଇଥିଲା ଆପଣଙ୍କ 300 କୋଟି ଟଙ୍କାର ବଜେଟ୍, 300 କୋଟି ଟଙ୍କାର ଆଳୁ ମିଶନ ବଜେଟ୍ ଫେଲ୍ ମାରିଲା। କେଉଁ ଅଫିସର ପାଇଁ ଫେଲ୍ ମାରିଲା? କେଉଁ ନେତା ସେଥିରେ ସଂଶ୍ଳିଷ୍ଟ ଅଛନ୍ତି?
ଆଜ୍ଞା,
ସିଏ ତ ଡକୁମେଣ୍ଟ ନେଇ ପଳେଇ ଯାଇନାହାନ୍ତି। ଯେଉଁ କଥା ଭଲ କଥା କହୁଥିଲେ ମାନସ ବାବୁ, ଯେ ଡକୁମେଣ୍ଟ ନେଇ ପଳେଇ ଯାଇନାହାନ୍ତି, ଡକୁମେଣ୍ଟ ଅଛି ଅଫିସରେ, ଆପଣ ଡକୁମେଣ୍ଟ ବାହାର କରି ତାଙ୍କୁ ବାନ୍ଧିବେ। ଆଜି ପର୍ଯ୍ୟନ୍ତ 8 ମାସ ଭିତରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? କେଉଁ ନେତା ବନ୍ଧା ହେଇଛନ୍ତି? ବିଜୁ ଜନତା ଦଳର କେଉଁ ନେତା ବନ୍ଧା ହେଲେ? ସେ ଜିନିଷ ନାହିଁ। ତମେ ଆମେ ସାଙ୍ଗ ହେଇକି ମିଳିମିଶି ଖାଇବା, କିଛି ଦିନ ତମେ ହୋହାଲା କରିବ, କିଛି ଦିନ ଆମେ ହୋହାଲା କରିବୁ, ଲୋକଙ୍କର ମାଇଣ୍ଡ ୱାଶ କରିବା, ତମେ ଖାଇବ ନହେଲେ ଆମେ ଖାଇବୁ, ଆମେ କିନ୍ତୁ ଆମର ଏଜେଣ୍ଟ ସମାନ।
ଗାଁ ଲୋକ ବହୁତ କଷ୍ଟ। ଆଜ୍ଞା।
ଇଏ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବ୍ୟବସ୍ଥା। ଗାଁରେ କିଛି ପରିବର୍ତ୍ତନ ହେଇନି। ଗାଁରେ ଆଜି ବି ଯାଆନ୍ତୁ, ଆଜି ଓଡ଼ିଶାର ଗ୍ରାମାଞ୍ଚଳ ଲୋକଙ୍କର ରୋଜଗାର ସାରା ଭାରତ ବର୍ଷରେ ଯେଉଁ ସ୍ଥାନରେ ଥିଲା 2000 ମସିହା ପୂର୍ବରୁ, ଆଜି ମଧ୍ୟ ଓଡ଼ିଶା ଲୋକଙ୍କର ରୋଜଗାର ସେ ଅବସ୍ଥାରେ ଅଛି। ଆଜି ଲୋକ ବି ଓଡ଼ିଶା ଲୋକଙ୍କ ପାଖରେ 24 ବର୍ଷ ଭିତରେ ଯେଉଁ ରେଞ୍ଜରେ ବିକାଶ ହେବା କଥା, ମୁଁ ସେଇ କଥା କହୁଛି, ଓଡ଼ିଶାର ଅବସ୍ଥା ଆପଣ 15 ବର୍ଷ ପୂର୍ବରୁ ଯେଉଁ ଜାଗାରେ ଥିଲା ସାରା ଭାରତ ବର୍ଷରେ, ଆଜି ମଧ୍ୟ ଓଡ଼ିଶାର ଅବସ୍ଥା ସେ ଜାଗାରେ ଅଛି।
ନା, ଆପଣ କହୁଛନ୍ତି 24 ବର୍ଷ ମଧ୍ୟରେ କିଛି ବିକାଶ ହେଇନି। ଆଜ୍ଞା, ହଁ, କୋଉ ରେଞ୍ଜରେ ହବା କଥା? ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏମାନେ ଆସିଲା ପରେ କୌଣସି କିଛି କାମ କରିନାହାନ୍ତି।
ହୁଁ
କେବଳ ଏମାନେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଶୁଣନ୍ତୁ, 80% ଲୋକ ଗାଁରେ ରହିବେ, କିନ୍ତୁ ତାଙ୍କ ପାଇଁ ବଜେଟର ସ୍ଥାନ ହେଉଛି 0.37, ମାନେ 1%ରୁ କମ୍ର ବେନିଫିଟ୍ ସେ ହେବେ।
ଆଜ୍ଞା ଆଜ୍ଞା, କୁହନ୍ତୁ। ହୁଁ ହୁଁ ହୁଁ
80% ଲୋକ ଗାଁରେ ରହୁଛନ୍ତି।
ହୁଁ
ଏମାନେ କେବଳ ଏଇଠି ଡାକିବେ, ଭୁବନେଶ୍ୱରରେ ବସିବେ, କର୍ପୋରେଟ୍ ଲୋକଙ୍କୁ ଡାକିବେ, ଏଠି ଚାର୍ଟର ଫ୍ଲାଇଟ୍ ଲ୍ୟାଣ୍ଡ କରିବ ଭୁବନେଶ୍ୱର ଏୟାରପୋର୍ଟରେ।
ହୁଁ ହୁଁ 5 ବର୍ଷରେ 5 କୋଟି ଟଙ୍କା ଖର୍ଚ୍ଚ ହବ।
ଆଦାନୀ ଆମ୍ବାନୀ, ଶୁଣନ୍ତୁ, ଆଦାନୀ ସବୁ ମିଛ, ଆଦାନୀ ଆମ୍ବାନୀ ଟାଟା ବିର୍ଲା ଭଳିଆ ସଂସ୍ଥା ଆସିବେ, ଏଠି ନାଲି କାର୍ପେଟ୍ ପଡ଼ିବ, ଏଇଠି କେନ୍ଦ୍ର ସରକାର ତାଙ୍କର ଡିଣ୍ଡିମ ପିଟିବା ପାଇଁ, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ପଳେଇ ଆସିବେ ଏଠିକି।
ହୁଁ
ଆଉ କେଉଁଠି ଅବସ୍ଥା ନାହିଁ। ଏଇଠି 20ଟା ଏମ୍ପି ପାଇଛନ୍ତି।
ହୁଁ
ଏମାନେ ଜାଣିଛନ୍ତି ଯେ 20ଟା ଏମ୍ପି ଯଦି ପରବର୍ତ୍ତୀ ସମୟ ରିପିଟ୍ ନ ହେଉଛି, ତାହେଲେ ଆମ ସତ୍ତା ଅବସ୍ଥା ଗଲା।
ହୁଁ
ଏଥରକ ତ ଚାଷ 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 କହିକି 240ରେ ଆସି ପହଞ୍ଚିଲେ, ଏଠି 240ରେ ପହଞ୍ଚନ୍ତି। ସିଏ ଭଲ ଭାବେ ଅନୁଭବ କଲେଣି ଯେ ଆମେ ବଞ୍ଚି ଯାଇଛୁ ଓଡ଼ିଶା ପାଇଁ, କାରଣ 20ଟା ସାଂସଦ ଓଡ଼ିଶାରେ ମିଳିଯାଇଛନ୍ତି। ତ ଓଡ଼ିଶାକୁ ଆମର ସ୍ପେଶାଲ ଫୋକସ୍ ରହିବ ଆଉ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ରହିବ।
ଗ୍ରାମ ସଭାରେ 5 ବର୍ଷ ଯୋଜନା ମଧ୍ୟ।
ଓଡ଼ିଶା ଲୋକଙ୍କର ଟ୍ୟାକ୍ସ ପଇସା ଏଠି କେବଳ କେନ୍ଦ୍ର ସରକାରଙ୍କର ମାନେ କ'ଣ କହିଲ ଉଡ଼ାଜାହାଜ ଉଡ଼ାରେ ଖର୍ଚ୍ଚ ହେଉଛି, ଲୋକଙ୍କ ପାଇଁ ଟଙ୍କାଟେ ଖର୍ଚ୍ଚ ହେବାର ନାହିଁ।
ଆଜ୍ଞା। ହୁଁ ହୁଁ
ଏଠି ସ୍କୁଲରେ ମାଷ୍ଟର ନାହାନ୍ତି, କଲେଜରେ ଅଧ୍ୟାପକ ନାହିଁ, ଗାଁରେ କିଛି ବ୍ୟବସ୍ଥା ପରିବର୍ତ୍ତନ ହେବାର ନାହିଁ।
ହୁଁ
MGNRGS ଯାହା ଆସିଥିଲା, ଓଡ଼ିଶାରେ MGNRGS ଚାଲୁନି। ସାରା ଭାରତବର୍ଷ ଅଲଗା ରାଜ୍ୟରେ କ'ଣ ଟିକେ ଟିକେ ଚାଲୁଛି, ଏଠି ସେ ଜିନିଷ ନାହିଁ। ଯେଉଁ କଥା କହୁଥିଲେ ଯେ ବିଜେଡି ସରକାର ସମୟରେ ଯେଉଁ ଆମ ଗାଁ ଆମ ବିକାଶ ଯୋଜନା, ଏମାନେ କ'ଣ କଲେ ନା ଆପଣଙ୍କର ପଞ୍ଚାୟତରେ ଯେଉଁ ଡିଷ୍ଟିଂସନ୍ ପାୱାର ପଞ୍ଚାୟତକୁ ଦିଆଯାଇଥିଲା, ସେ ପଞ୍ଚାୟତ ତାର ବ୍ୟବସ୍ଥା ନିର୍ଦ୍ଧାରଣ କରିବ, ପଲ୍ଲୀ ସଭା ହେବ, ଏ ସେମ୍ ଜିନିଷ।
ହୁଁ
ଏମାନେ ମଧ୍ୟ ତାକୁ କୌଣସି ତା ଦେହରେ କୌଣସି ଆମେଣ୍ଡମେଣ୍ଟ କରିନାହାନ୍ତି, ସେଥିରେ କିଛି ଇଏ ନୂଆ ଜିନିଷ କରିବେନି, ସେମ୍ ଥିଙ୍ଗସ୍ ହେବ। ଆପଣଙ୍କର ଠିକାଦାର ଭୁବନେଶ୍ୱରରୁ ସ୍ଥିର ହେଉଛି।
ଆମେ ଆଶା କରିବାନି ଗାଁର ବିକାଶ ପାଇଁ।
ଗାଁର ବିକାଶ ପାଇଁ କାହିଁ ବଜେଟ୍ କାହିଁ? ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ସର୍ବନିମ୍ନ ରୋଜଗାର ଆପଣଙ୍କର ଆବଶ୍ୟକତା ଅଛି ଆଜି ଦିନରେ ଚଳିବାର 15,000 ଟଙ୍କା, ଆପଣ 3,000 ଟଙ୍କା ଦିଆଯିବ, ଆପଣ କରିବେ କ'ଣ? ଗାଁରେ କିଛି ହେଇପାରିବ ନାହିଁ। ଲୋକ ଏସବୁ ଜିନିଷ ବୁଝିଗଲେଣି। ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ପାଖରେ ପରସେପସନ୍ କ'ଣ, ଲୋକ କ'ଣ ଅନୁଭବ କରୁଛନ୍ତି, ଲୋକଙ୍କ ପାଖରେ ବୁଝିବେ। ଲୋକ ଅନ୍ତତଃ ଭାବୁଛନ୍ତି ଯେ ଆମେ ଏ ଯେଉଁ କୁମ୍ଭୀର ମୁହଁରୁ ଆସିକି, ଏ ଯେଉଁ ବାଘ ମୁହଁରୁ ଆସି କୁମ୍ଭୀର ମୁହଁରେ ପଡ଼ିଛୁ, ଏ ଜିନିଷ ଘଟିଛି।
ଓକେ
କିନ୍ତୁ ପରବର୍ତ୍ତୀ ସମୟରେ ଲୋକ ଏହାର ଉତ୍ତର ଦେବେ।
ଓକେ, ମୁଖ୍ୟମନ୍ତ୍ରୀଙ୍କ ରିଆକ୍ସନ୍ ଟିକେ ଶୁଣିବା।
ଏବଂ ଗୋଟିଏ
ମୁଁ ପ୍ଲେ କରିବାକୁ କହିବି, ମୁଖ୍ୟମନ୍ତ୍ରୀଙ୍କ ରିଆକ୍ସନ୍ ଟିକେ ଶୁଣିବା, ଆଜିର ମିଟିଂର ମୁଖ୍ୟମନ୍ତ୍ରୀଙ୍କ ରିଆକ୍ସନ୍।
ପାଇକ ବିଦ୍ରୋହର ଯେଉଁମାନେ ମହାନ ସଂଗ୍ରାମୀ ଥିଲେ,
Welcome to Unified Conferencing.
ଓଡ଼ିଶାର ବରପୁତ୍ର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, କରୁଣାକର ସର୍ଦ୍ଦାର, ତାପଙ୍ଗର ଦଳବେହେରା ଆଦି ବୀର ସଂଗ୍ରାମୀମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେତେବେଳେ ବିଦ୍ରୋହ କରୁଥିଲେ ବିଦେଶୀ ଶକ୍ତି ବିରୁଦ୍ଧରେ ଆମର ଏଇ ସ୍ୱାଧୀନତା ସଂଗ୍ରାମୀମାନେ। ଆଜି ଆମର ସଂଗ୍ରାମ ହେଉଛି ଅନଗ୍ରସରତା ବିରୁଦ୍ଧରେ।
ଓକେ
ତେଣୁ ଆମେ ଯେଉଁ ଯୋଜନା ଆଜି କରୁଛନ୍ତି ତାହା ହେବ ଦାରିଦ୍ର୍ୟ ଅନଗ୍ରସରତାର ବିରୁଦ୍ଧରେ ଏକ ବଡ଼ ଜନ ଆନ୍ଦୋଳନ।
ଓକେ ଓକେ, ହଁ କୁହନ୍ତୁ।
ସେଟା ମୁଁ କଣ୍ଟିନ୍ୟୁ କରିଦିଏ, ସେଟା ମୁଁ କହିଦେଉଛି। ମୁଁ ଭଲ ଜିନିଷ ଦେଖିଲି ଯେ ଆଜ୍ଞା କଥା କହିବାକୁ ପଇସା ପଡ଼େନି।
ଆଜ୍ଞା
8 ମାସ ସରକାର ଭିତରେ ଆମେ କେଉଁଠି ଦେଖିପାରିଲୁ ନାହିଁ ଯେ ଯେତେବେଳେ ଏମାନେ ସରକାରକୁ ଆସୁ ଆସୁ ସେମିତି ତାଙ୍କର ଗୋଟେ ବଡ଼ ପଦକ୍ଷେପ। ଆମେ ଆପଣ ରିସେଣ୍ଟ ଦେଖୁଥିଲୁ ଯେ କନ୍ଧମାଳ ଜିଲ୍ଲା ମାଣ୍ଡିପକା ଗାଁରେ କେମିତି ଲୋକ ଆମ୍ବ ଟାକୁଆ ଖାଇ ମରୁଥିଲେ। ଇଏ ତା ପରବର୍ତ୍ତୀ ସମୟରେ ମାନେ ଷ୍ଟେଟମେଣ୍ଟ ଦେଲେ କ'ଣ ଯେ ଆମ୍ବ ଟାକୁଆ ହେଉଛି ପାରମ୍ପରିକ ଖାଦ୍ୟ। ଏ ଜିନିଷ ଭାରି ଜୋରେ ବାହାଦୁରୀ ମାରୁଥିଲେ ମୁଖ୍ୟମନ୍ତ୍ରୀ। ମୁଁ ଭାରି ସମ୍ମାନ ଜଣାଏ ଯେ ଯେହେତୁ ଆଦିବାସୀ ବର୍ଗରୁ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ତାଙ୍କ ଘରେ କେତେ ଦିନ ମା ଯେଉଁ ଆପଣଙ୍କର ଆମ୍ବ ଟାକୁଆ ଖାଆନ୍ତି କି ବିଜେପିର ଯେଉଁ ଆପଣଙ୍କର ଆଦିବାସୀ ବିଧାୟକ ଅଛନ୍ତି ସେ କେତେ ଦିନ ଆମ୍ବ ଟାକୁଆ ଖାଆନ୍ତି ତାହା ଓଡ଼ିଶାବାସୀ ଜାଣିଛନ୍ତି।
ଆଜ୍ଞା। ହୁଁ
ଦ୍ୱିତୀୟ କଥା ହେଉଛି ଏମାନେ ଭାରି ଜୋରରେ ଆସିବା ପୂର୍ବରୁ କହୁଥିଲେ ଯେ ଆମେ ସରକାରକୁ ଆସିଲେ ଏଠି ଯାଇଛନ୍ତି ଯୁବକ ଦାଦନ ଖଟିବା ପାଇଁ ସୁରଟ, ସେଠୁ ଫେରି ଆସିବେ।
ହୁଁ ହୁଁ
ଏଠି ଆପଣଙ୍କର ଯେଉଁ ସ୍ପିନିଂ ମିଲ୍ ଅଛି, ଆପଣଙ୍କର ଯେଉଁ ଛୋଟ medium small medium scale industry ଅଛି, ଏ ଇଣ୍ଡଷ୍ଟ୍ରି ଗୁଡ଼ିକ ପୁନରୁଦ୍ଧାର କରାଯିବ ଏବଂ ଏଠି ଲୋକ ଆସିକି ଯୁବକ ଆସିକି ଏଇଠି ପୁଣି ରୋଜଗାରକ୍ଷମ ହେବେ।
ହୁଁ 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 ହୁଁ
ତାପରେ କ'ଣ ହେଲା, ଏମାନେ ଆସିବା ପୂର୍ବରୁ କହିଥିଲେ ଯେ 300 ୟୁନିଟ୍ ବିଦ୍ୟୁତ ଛାଡ଼ ହେବ।
ହୁଁ
ଆମେ ଭାବୁଥିଲୁ ଅନ୍ତତଃ 300 ୟୁନିଟ୍ ବିଦ୍ୟୁତ ଛାଡ଼ ହେଲେ ଗାଁର ଲୋକଙ୍କର ପରଚେଜ୍ କାପାବିଲିଟି ବଢ଼ିବ, କାରଣ ଯେଉଁମାନେ ଗରିବ ଖଟିଖିଆ ମୂଲିଆ ମଜୁରିଆ ଚାଷୀ ଏମାନଙ୍କର ଅନ୍ତତଃ ଆର୍ଥିକ ଅନଗ୍ରସର ଅଛନ୍ତି, ଏମାନଙ୍କର ଆର୍ଥିକରେ କିଛି ଡେଭଲପମେଣ୍ଟ ହେବ, ସେ ଜିନିଷ ନାହିଁ।
ହୁଁ ହୁଁ ହୁଁ
କେବଳ ଯଦି ଡେଭଲପମେଣ୍ଟ ହେଇଛି, ଆମେ ଦେଖୁଥିଲୁ କିଛି ଆପଣଙ୍କର ତାଙ୍କର ମନ୍ତ୍ରୀଙ୍କର କିଛି 52 ଏକର 25 ଏକର ଜମି ବଢ଼ିଛି, ନେତାଙ୍କର ସମ୍ପତ୍ତି ବଢ଼ିଛି, ଆଦାନୀ ଆମ୍ବାନୀ ଭଳିଆ ବଡ଼ ବଡ଼ କର୍ପୋରେଟ୍ ହାଉସ୍, ଶୁଣନ୍ତୁ, ଟଙ୍କା ପଳେଇଲା କର୍ପୋରେଟ୍ ହାଉସ୍କୁ, ଟଙ୍କା ଗଲା ନାହିଁ ଗାଁକୁ।
ଓକେ, ଆମେ ଗାଁ ବିଷୟରେ ଆଲୋଚନା କରିବା। ସ୍ମୃତି ବାବୁ।
ଟଙ୍କା ପଳେଇଲା ବିଜେଡି ଆପଣଙ୍କର ବିଜେପିର ପାର୍ଟି ଅଫିସ ଏବଂ ବିଜେପିର ନିଜର କରିସ୍ମା ବୃଦ୍ଧି କରିବାରେ, ଟଙ୍କା ପଳେଇଲା ଆପଣଙ୍କର ଇଲେକ୍ଟ୍ରାଲ ବଣ୍ଡରେ, ଯୋଉ ଯୋଉ ମାଧ୍ୟମରେ ଆମେ ସବୁ ଜିନିଷ ସାରା ଓଡ଼ିଶାବାସୀ ଦେଖୁଛନ୍ତି। କିନ୍ତୁ ଇଏ ସବୁ ଜିନିଷର ପରବର୍ତ୍ତୀ ସମୟରେ ଲୋକ ଏବେ ଅନ୍ତତଃ ଅନୁତପ୍ତ ଯେ ଆମେ ଭାରତୀୟ ଜନତା ପାର୍ଟିକୁ
ଅଛନ୍ତି, ସିଧାସଳଖ ଜୁମ୍ରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମେରିକାରେ ଅଛନ୍ତି ସମାଜସେବୀ। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ବଦଳିବ ଗାଁର ଭାଗ୍ୟ। ଆପଣ ଆମେରିକାରେ ଅଛନ୍ତି, ହୁଏତ କାମ କରୁଥାଇ ପାରନ୍ତି ବା ଯାଇଥାଇ ପାରନ୍ତି ବୁଲିବାକୁ। ବାସ୍ତବରେ ଲୋକେ ଆଉ ଗାଁ ଛାଡ଼ି ସହର ମୁହାଁ ହେବେନି, ଯାହା ମୁଖପାତ୍ର କହୁଥିଲେ ବା ରାଜ୍ୟ ସରକାର ଚାହୁଁଛନ୍ତି ଯେ ଗାଁର ବିକାଶ ହେବ। ବାସ୍ତବରେ ଲମ୍ବା ସମୟ ଧରି ବିଜୁ ଜନତା ଦଳ ସରକାର ଶାସନ କରିଛି ଏବଂ ତାପରେ ନୂଆ ସରକାର ଆସିଛି, ଡବଲ ଇଞ୍ଜିନ୍ର ସରକାର ଆସିଛି। ବାସ୍ତବରେ ଆପଣ କିଭଳି ଭାବରେ ଦେଖୁଛନ୍ତି ଆଜି ଯେଉଁ ପ୍ରକାର ଜଙ୍କିଆରେ ଶୁଭ ଉଦ୍ଘାଟନ କଲେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ?
ଧନ୍ୟବାଦ। ମୁଁ ବହୁତ ଅଳ୍ପ ଦିନ ଭିତରେ ମୁଁ ମୋର ନିଜ ଜାଗା ଓଡ଼ିଶାକୁ ଫେରୁଛି। ନିଶ୍ଚିତ ଭାବରେ 2036 ଓଡ଼ିଶାର ଯୋଉ ଆମର ବିକଶିତ ଓଡ଼ିଶା ରୂପାନ୍ତରୀକରଣ ପାଇଁ ସହଯୋଗ କରିବା ପାଇଁ ଆଜି ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକି ନା ସେ ଜଣେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଉ ସେ ମଧ୍ୟ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛନ୍ତି। କିନ୍ତୁ ସତ କଥା କହିବାକୁ ହେଲେ ମୁଁ ବର୍ତ୍ତମାନ ତିନୋଟି ରାଜନୈତିକ ଦଳର ମୁଖପାତ୍ରଙ୍କର କଥା ଶୁଣୁଥିଲି। ବିକାଶ କୋଉଠି ହଉଛି? ଯଦି ବିକାଶ ହଉଛି ତାହେଲେ ଆମେ ଏଇ ଡିସ୍କସନରେ କାହିଁକି ବସିଛେ?
ଆମେ ବିକାଶ ହବ, ଆଗରୁ ହେଇନାହିଁ, ଏବେ ବିକାଶ ହବ।
ମତେ ଟିକେ, ହଁ, ମୁଁ କହୁଛି, ଆପଣଙ୍କ ପାଖକୁ ଯାଉଛି। ଆମର ଯେତେବେଳେ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ କହିଥିଲେ ଯେ ଆମ ଦେଶର ଆତ୍ମା ହଉଛି ଗାଁ ଏବଂ ଗାଁର ବିକାଶ ହେଲେ ହିଁ ଆମ ଦେଶ ସମୃଦ୍ଧ ହେଇପାରିବ, ସେ କଥା ବୋଧେ ଆମେ ଭୁଲି ଯାଇଛେ। କାହିଁକି ନା ଓଡିଶାରେ ଆମର ପାଖାପାଖି 6801ଟା ଗାଁ ଗ୍ରାମ ପଞ୍ଚାୟତ ଅଛି, ପାଖାପାଖି 51,349ଟି ଗାଁ ଅଛି। ଯେମିତି ଆମର କଂଗ୍ରେସର ମୁଖପାତ୍ର କହୁଥିଲେ ବଜେଟ ଅଛି 1000 କୋଟି, ଏଇଟା ନିମିତ୍ତ ମାତ୍ର। ଆପଣ ଗାଁର ରାସ୍ତାକୁ ସୁନ୍ଦର କରିପାରିବେ, ଗାଁର ପାର୍କ କରିବେ, ଗାଁରେ ପାଣି ଦେବେ, ନିଶ୍ଚିତ ଭାବରେ ସେଇଟା ଦରକାର। ତା ସାଙ୍ଗରେ ସବୁଠୁ ବଡ କଥା, ଯଦି ଆପଣ ଗୋଟେ ଯଦି ବିକାଶର ଗୋଟେ ସ୍ରୋତକୁ ଯଦି ଲୋକାଭିମୁଖ କରିପାରିବେ, ତାହେଲେ ତାଙ୍କୁ ଏଜୁକେସନ ଦିଅନ୍ତୁ, ତାଙ୍କୁ କର୍ମସଂସ୍ଥାନ ଦିଅନ୍ତୁ। ଆଜି ଆପଣ ମଧ୍ୟ କହୁଥିଲେ ଯେ ଯୁବକ ମାନେ ଯୁବତୀ ମାନେ ଗାଁରୁ କାହିଁକି ଭୁବନେଶ୍ୱର କିମ୍ବା ସହର ମୁଖୀ ହଉଛନ୍ତି, ବିଭିନ୍ନ ପୁନେ ଯାଉଛନ୍ତି, ଦାଦନ ଖଟିବା ପାଇଁ ସୁରତ ଯାଉଛନ୍ତି, ତାଙ୍କ ପାଖରେ କର୍ମସଂସ୍ଥାନ ନାହିଁ। ଯଦି ଆମ ଦେଶ ହଉ କିମ୍ବା ଓଡିଶା ହଉ, 80% ଲୋକଙ୍କୁ ଆମେ ମାଗଣା ଚାଉଳ ଖାଇବାକୁ ଦବା, ତାହେଲେ ତାର ଭବିଷ୍ୟତ କଣ ହବ? କାହିଁକି ନା ଯଦି ଆମେ
ମାଗଣା ଚାଉଳ ଆବଶ୍ୟକ ନାହିଁ ମ୍ୟାଡାମ?
ଆବଶ୍ୟକ ନାହିଁ। ଆପଣ ଯେତେ ବି ଡେଭଲପ କଣ୍ଟ୍ରିକୁ ଯାଆନ୍ତୁ, କେହି ମାଗଣା ଦିଅନ୍ତିନି। ଆଜି ଆମ ଭାରତରେ ଯଦି 83 କୋଟି ଲୋକଙ୍କୁ ମାଗଣା ଚାଉଳ ଦିଆଯାଉଛି, ସେମାନେ ଗରିବ ସୀମାରେଖା ତଳେ ଅଛନ୍ତି, କଣ ସେମାନଙ୍କ ପାଖରେ ସ୍କିଲ୍ ନାହିଁ? ସେମାନେ କଣ ସେତିକି ତାଙ୍କ ପାଖରେ ସାମର୍ଥ୍ୟ ନାହିଁ ସେମାନେ କାମ କରିପାରିବେ? ତାହେଲେ ଚାଇନାରେ କାହିଁକି ପ୍ରତି ଗାଁରେ ଇନଫ୍ରାଷ୍ଟ୍ରକ୍ଚର ଅଛି? ଆମେ ବର୍ତ୍ତମାନ ହୋଲି ଆସୁଛି, ଆପଣ ଦେଖିବେ ଚାଇନା ମାଲ ସବୁ ଆସିଯିବ, ଆମେ ତାକୁ କିଣିବା। କିନ୍ତୁ ଆମେ ଆମ ଗାଁରେ ଯଦି ସେଇପରି ଭାବରେ ଇନଫ୍ରାଷ୍ଟ୍ରକ୍ଚର କରିବା, ଯୁବକ ଯୁବତୀ ମାନଙ୍କୁ କର୍ମସଂସ୍ଥାନ ଦବା ଏବଂ ସେଇ ପଇସାଟା ଯଦି ତାଙ୍କ ଭିତରେ ରୋଟେଟ ହବ, ଧରନ୍ତୁ ମୁଁ 100 ଟଙ୍କା ଆଜି ମୁଁ 100 ଟଙ୍କା କମେଇଲି, ମୋର 20 ଟଙ୍କା ଖର୍ଚ୍ଚ କରିବାର କ୍ୟାପାସିଟି ରହିଲା, ସେଇ 20 ଟଙ୍କା ଆଉ ଜଣଙ୍କ ପାଖକୁ ଗଲା, ତାହେଲେ ହିଁ ସେ ଜାଗାର ଜିଡିପି ବଢିବ, ମାନେ ଆମ ରାଜ୍ୟର ଜିଡିପି ବଢିବ ଏବଂ ଦେଶର ଜିଡିପି ବଢିବ। କେବଳ ଆମେ ଖାଲି କହିଦେବା ଯେ ଆମେ ଆର୍ଥିକ ଉନ୍ନତି ରାଷ୍ଟ୍ର ଭାବରେ ବିଶ୍ୱରେ ପଞ୍ଚମ ସ୍ଥାନରେ ଅଛୁ, କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ଆମେ 83 କୋଟି ଲୋକଙ୍କୁ ଆମେ ମାଗଣା ଚାଉଳ ଖାଇବାକୁ ଦଉଛୁ, ଯୋଉମାନଙ୍କ ପାଖରେ ସ୍କିଲ୍ ଅଛି, ଯୋଉମାନେ କାମ କରିପାରିବେ। ଆଉ ଗାଁର ଯୋଉ ଆପଣ ଯୋଉ କହୁଛନ୍ତି ଯେ ଆମେ ଯୋଉ ଗାଁର ବିକାଶ କରିବା, ଏଇ
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଅନେକ ଭୂତ ହିତାଧିକାରୀ କି ଧରିଛନ୍ତି ମ୍ୟାଡାମ।
ଶୁଣନ୍ତୁ, ସେଇଟା ଆଜି ଶୁଣନ୍ତୁ, ସେଇଟା କେତେ କେତେ ଜଣଙ୍କୁ ଧରିଛନ୍ତି, ଏମିତି ଚାଲି ଆସିଛି। ଆମ ଲୋକମାନଙ୍କୁ ଯେତେବେଳେ ଦେଖନ୍ତୁ, ଗୋଟେ ସରକାରୀ ଯୋଜନା ଯେତେବେଳେ ହଉଛି, ଆଜି ମଧ୍ୟ ହେଇଛି, ଆଗରୁ ମଧ୍ୟ ସରକାର କରିଥିଲେ, ବହୁତ ସୁନ୍ଦର ଲାଗେ ଶୁଣିବା ପାଇଁ ଏବଂ ତାକୁ ଏତେ ସୁନ୍ଦର ବ୍ରାଣ୍ଡେଡ କରାଯାଏ, ଏତେ ସୁନ୍ଦର ଭାବରେ ସୁନ୍ଦର ଭାବରେ।
ବହୁତ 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 ଧନ୍ୟବାଦ ସୁଚିସ୍ମିତା ମ୍ୟାଡାମ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମଣ ପଣ୍ଡା, ଆପଣଙ୍କ ପ୍ରତି ଫେରିବାକୁ ଚାହୁଁଛି। ବାସ୍ତବରେ ବଦଳିବ ଗାଁର ଭାଗ୍ୟ, ଆପଣଙ୍କର ମ୍ୟାପ୍ କିଭଳି ଭାବରେ ରହିଛି? ଦୁଇ ମୁଖପାତ୍ର ଯାହା ପ୍ରତିକ୍ରିୟା ରଖୁଥିଲେ, ଯେ ହେଇପାରୁନାହିଁ, ହେବ ନାହିଁ, 8 ମାସରେ କିଛି ହେଇନାହିଁ, 5 ବର୍ଷରେ କେମିତି ହେବ?
ଦେଖନ୍ତୁ, ଅତୀତରେ କ'ଣ ହେଇପାରିନଥିଲା ଯେ ଭବିଷ୍ୟତରେ ହେବନି, ଏକଥା ନିରର୍ଥକ କଥା। କାହିଁକି ନା ଗୋଟେ 5000 ବର୍ଷ ଧରି ଅନ୍ଧାରରେ ପଡ଼ିଥିବା ଗୋଟେ ଘରକୁ ଆଉ 5000 ବର୍ଷ ଦରକାର ନାହିଁ ଆଲୋକିତ କରିବା, 5 ମିନିଟ୍ ଦରକାର ଯେଉଁ ସମୟରେ ଆଲୋକିତ କରିବା। ଠିକ୍ ସେଇଭଳି ଯେଉଁ କଥା କଂଗ୍ରେସ କହୁଛି, କଂଗ୍ରେସକୁ କିଏ ମନା କରିଥିଲା ଡାଇରେକ୍ଟ ଡେବିଟ୍ ବେନିଫିଟ୍ ଟ୍ରାନ୍ସଫର କରିବା ପାଇଁ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କାହିଁକି କଲାନି କଂଗ୍ରେସ? କଂଗ୍ରେସ କାହିଁକି ଲୋକଙ୍କୁ ହନ୍ତସନ୍ତ ହଇରାଣ ହରକତ କରିଥିଲା ଓଡ଼ିଶାରେ ଏବଂ କେନ୍ଦ୍ରରେ? ଏବଂ କଂଗ୍ରେସକୁ କିଏ ମନା କରିଥିଲା ଦୁର୍ନୀତି ମୁକ୍ତ ସରକାର କରିବା ପାଇଁ? ଦୁର୍ନୀତିମୁକ୍ତ ସରକାର ନ କରିବା ପାଇଁ କଂଗ୍ରେସକୁ କିଏ ଇନ୍ସପାୟାର କରିଥିଲା? ଉପା ସରକାର 1 ଏବଂ 2 ସମୟରେ ପ୍ରତି ସପ୍ତାହରେ ଗୋଟେ ଗୋଟେ ଘୋଟାଲା, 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 ଲୋକ ଦେଖିକି ତ୍ରସ୍ତ ହେଇଗଲେ, ଯେଉଁ କାରଣ ଡଷ୍ଟବିନ୍କୁ ଫୋପାଡ଼ିଛନ୍ତି। ଠିକ୍ ସେମିତି ଗାଁର ବିକାଶ ପାଇଁ କିଛି କରିନଥିଲା ଉପା ସରକାର। ଗାଁର ବିକାଶ ପାଇଁ ଅଟଳ ବିହାରୀ ବାଜପେୟୀ ଯେଉଁ ଗ୍ରାମ ସଡ଼କ ଯୋଜନା କରିଛନ୍ତି, ଏବେ ବି ଲୋକ ଝୁରୁଛନ୍ତି ସେ କଥାକୁ ଦେଖିକିରି ଗାଁର। ତେଣୁ ଗ୍ରାମୀଣ ବିକାଶ କରିବା ପାଇଁ ଆଙ୍କୁ 70 ବର୍ଷ ଲୋକ ସମୟ ଦେଇଥିଲେ, କଲେନି କାହିଁକି? ସେକେଣ୍ଡ କଥା, ଏମାନେ ମନରେଗା ନରେଗା ଯୋଜନାକୁ କିଭଳି ହରିଲୁଟ୍ କରୁଥିଲେ କାଗଜପତ୍ରରେ, ସେ କଥା ମଧ୍ୟ ଗ୍ରାମର ଲୋକ ଜାଣିଛନ୍ତି। ଏମାନେ ସ୍କିଲ୍ ଡେଭଲପମେଣ୍ଟକୁ ପେନ୍ ଆଣ୍ଡ ପେପରରେ କିଭଳି ହରିଲୁଟ୍ କରୁଥିଲେ, ସେ କଥା ମଧ୍ୟ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ସ୍ୱଚ୍ଛତା ପାଇଁ ଯାହା ଯାହା SOP ଜାରି ହେଇଛି, ସ୍ୱଚ୍ଛତାର କ୍ଷେତ୍ରରେ ବର୍ତ୍ତମାନ ଯେଉଁ ପ୍ରକାର ଡାଇରେକ୍ଟ ଡିଜିଟାଲ ଇଣ୍ଡିଆର କାମ କରୁଛି, ସେ କଥା ମନା କିଏ କରିଥିଲା କି ଆଙ୍କକୁ? ତେଣୁ କଂଗ୍ରେସ ଯେତେବେଳେ ଲୋକଙ୍କୁ ଅନ୍ଧାରରେ ରଖିକିରି କେବଳ ଶାସନ କରିବା ଚିନ୍ତା କଲା, ସେ ସମୟରେ ଆଜି ଏଭଳିଆ ଅଧୋଗତି ହେଇଛି। କଂଗ୍ରେସର ଅଧୋଗତି ପାଇଁ ବାହାର କୌଣସି ଦଳ କିମ୍ବା ଜନସାଧାରଣ ଦାୟୀ ନୁହନ୍ତି। କଂଗ୍ରେସର ଯେଉଁ ମୌଳିକ ଗଡ଼ବଡ଼ ଚିନ୍ତା, ସିଏ ହିଁ ତାଙ୍କ ପାଇଁ ଦାୟୀ। କାହିଁକି ନା ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ଏଇଠୁ ସରକାର ଯାଇଥିଲେ ଟଙ୍କା ମାଗିବା ପାଇଁ, ମନମୋହନ ସିଂ, ସ୍ୱର୍ଗତ ମନମୋହନ ସିଂଙ୍କ ବିଷୟରେ ମୁଁ କିଛି କହିବା କଥା ନୁହଁ, କିନ୍ତୁ ସେ ସରକାର ସେ ସମୟରେ କହିଥିଲେ ଟଙ୍କା ଗଛରେ ଫଳେନି, ଏଇଭଳିଆ ଅପଶବ୍ଦ କହିପାରିଥିଲେ। କଂଗ୍ରେସ ଆହୁରି ଓଡ଼ିଶା ବିଷୟରେ କହୁଛି ଆମେ ଚିନ୍ତିତ, ଆମେ ଏକଦମ ବହୁତ ବଡ଼ ବ୍ୟଥିତ। ତେଣୁ କଂଗ୍ରେସର କହିବାର ନୈତିକ ଅଧିକାର ନାହିଁ। ଆମେ ଯୋଜନା କରିଛୁ, ଖସଡ଼ା କରିଛୁ, ସେ ଖସଡ଼ା କେତେ ଦୂର କାର୍ଯ୍ୟକାରୀ ହେଉଛି ଅନ୍ତତଃ ବର୍ଷେ ଦେଖନ୍ତୁ, 6 ମାସ ଦେଖନ୍ତୁ। ଆଉ ଏବେ ସରକାର ଯେଉଁ 8 ମାସ ହେଲା ଆସିଛି, ଆମେ ଯାହା କରୁଛୁ ତାଙ୍କୁ ଯଦି ଦେଖାଯାଉନି, କି ଭଳିଆ ଚଷମାଟି ପିନ୍ଧୁଛନ୍ତି ମୁଁ କହିପାରିବିନି। ଆମେ ଯେତେବେଳେ ଧାନର MSP ଦେଲୁ 3100 ଟଙ୍କା, ସେତେବେଳେ କ'ଣ ଏମାନେ ଦେଖୁଛନ୍ତି? ଆମେ ଯେତେବେଳେ ଲୋକ କଲ୍ୟାଣ ପାଇଁ ମହିଳାମାନଙ୍କୁ ଦେଲୁ ସୁଭଦ୍ରା ଯୋଜନାରେ, ସେମାନଙ୍କର ରୋଜିରୋଟି ପାଇଁ କେବଳ ନୁହଁ, ସେମାନେ ବଳଶାଳୀ ହେବା ପାଇଁ ବର୍ତ୍ତମାନ କ୍ଲଷ୍ଟର ୱାଇଜ୍ ଆମେ ସେମାନଙ୍କୁ ଟ୍ରେନିଂ ଦେବୁ, ସେମାନଙ୍କର ରୋଜିରୋଟି ପାଇଁ ଭୋକାଲ ଫର ଲୋକାଲର ନାରା ଏବେ କ'ଣ ଆମେ ଦେଇଛୁ? 5 ବର୍ଷ ତଳୁ ଆମେ ଭୋକାଲ ଫର ଲୋକାଲ ନାରା ଦେଇକି ଲୋକଙ୍କର ସାଧାରଣ ସାଧାରଣ ବର୍ଗ କିଭଳି ଜିନିଷ ତିଆରି କରିବେ ଯେଉଁଥିରେ ଚାଇନାର ହସ୍ତକ୍ଷେପ ହେବ ନାହିଁ। ଏ ସମସ୍ତ କଥା ଯଦି କଂଗ୍ରେସକୁ ଦିଶୁନାହିଁ, କଂଗ୍ରେସ ତ ଦେଶର ରହିବା କଥା ନୁହଁ। ଏ ଦେଶରେ ରହିକି ଏ ଦେଶର ପ୍ରଗତିକୁ ସମୀକ୍ଷା କରନ୍ତୁ, ଦେଖନ୍ତୁ ଏବଂ ଏ ଦେଶର ପ୍ରଗତି କୁଆଡ଼କୁ ଯାଉଛି ଅନୁଭବ ବି କରନ୍ତୁ। ତ କେବଳ ଦରଦାମ ବଢିଗଲା, ଅମକ ହେଲା, ଆରେ ପାଞ୍ଚଟା ଷ୍ଟେଟର ଇଲେକ୍ସନ ସମୟରେ ଦରଦାମ ବଢିଗଲା ବଢିଗଲା କହିଲେ ଲୋକ ଶୁଣିଲେ। ୱାର୍ଲଡରେ ବର୍ତ୍ତମାନ ଇନଫ୍ଲେସନ ଗୋଟେ ବହୁତ ବଡ଼ ସମସ୍ୟା ହେଇଛି। ଏ କଥାକୁ କଂଗ୍ରେସ ଯଦି ବୁଝିପାରି ନାହିଁ, ତାହେଲେ ଆଗାମୀ ଦିନ କଂଗ୍ରେସ ପାଇଁ ଅନ୍ଧକାର ଦିନ ହବ। ତେଣୁ କଂଗ୍ରେସ ଯୋଉ ଯୋଉ କାମ ଗୁଡାକ ଓଡ଼ିଶା ଭିତରେ କରିଥିଲା, କିଭଳି ଦୁରାତ୍ମା କାମଠୁ ଆରମ୍ଭ କରିକିରି କିଭଳି ଅପସଂସ୍କାର କାମ ଏଠି କରିଥିଲା, ବର୍ତ୍ତମାନ ମୁଁ ନାଁ ନେବିନି, ଯୋଉମାନେ କରିଥିଲେ ସ୍ୱର୍ଗରେ ଅଛନ୍ତି। କିନ୍ତୁ ଏଇ କଂଗ୍ରେସର ନେତାମାନେ କ'ଣ ଏ ବିଷୟ ଆଲୋଚନା କରୁନାହାନ୍ତି? ମାଷ୍ଟର କ୍ୟାଣ୍ଟିନ ଛକରେ ବସିକି କେବଳ ଆଦାନୀ ଆମ୍ବାନୀର ନାଁ ଯୋଉମାନେ ନେଉଛନ୍ତି, ସେମାନେ ମାଷ୍ଟର କ୍ୟାଣ୍ଟିନ ଛକରେ କୋଉମାନଙ୍କର ବିଲ୍ଡିଂ ଅଛି, ରାଜମହଲ ଛକରେ କୋଉମାନଙ୍କର ବିଲ୍ଡିଂ ଅଛି, ଆଉ ଅନ୍ୟାନ୍ୟ ଛକରେ, ମୂଳ ମୂଳ ଛକରେ କୋଉମାନଙ୍କର ବିଲ୍ଡିଂ ଅଛି, ଚିନ୍ତା ଟିକେ କରନ୍ତୁ। କୋଉଠୁ ଆଣିଲେ ସେଗୁଡାକ? ଧାନ ଫସଲ ଅବଦାନ କରିକି। ତେଣୁ କଂଗ୍ରେସ ଯୋଉ ଦୁର୍ନୀତି ଏବଂ ଦୁଷ୍କର୍ମରେ ଲିପ୍ତ ରହିକି ଆଜି ଭାରତବର୍ଷରୁ ଲୋପ ହେବା ପାଇଁ ବସିଛି, ସେ କଂଗ୍ରେସ ଆତ୍ମାନୁଶୀଳନ କରୁ। ସେ କଂଗ୍ରେସ କେବଳ ସବୁ କଥାକୁ ଅଲଗା କଳା ଚଷମାରେ ନ ଦେଖୁ। ଆମେ ଯୋଉ ବିକାଶର ଧାରା ଦେଇଛୁ ଲୋକଙ୍କୁ, ଲୋକଙ୍କ ପାଖରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହେଉଛି। ଜନଧନ ଯୋଜନା ନାଁରେ 82 କୋଟି ଲୋକଙ୍କ ନାଁରେ ଖାତା ଖୋଲା ହେଇଛି। କ'ଣ ପାଇଁ ଏମାନେ 12 କୋଟି ଲୋକଙ୍କ ପାଖରେ, 10 କୋଟି, 5 କୋଟି, 3 କୋଟି ଲୋକଙ୍କ ପାଖରେ ମଧ୍ୟ ଖାତାଟିଏ ଖୋଲି ପାରିନଥିଲେ? ଲୋକ ହାହାକାର ହଉଥିଲେ। ଆଜି ଯେତେବେଳେ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଆମେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କରୁଛୁ, ଜ୍ୱଳନ ହଉଛି। ସେଇ ସମୟରେ ଜ୍ୱଳନ, କଂଗ୍ରେସର ଜ୍ୱଳନକୁ ଲୋକ ଦେଖୁଛନ୍ତି।
ଲକ୍ଷ୍ମଣ ବାବୁ, କୁହନ୍ତୁ।
ହଁ।
ଶାରଦା ବାବୁ, ଭଲ କଥା ଟିକେ କହିଲେ ଯେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କଂଗ୍ରେସ କାହିଁ କରିନଥିଲା।
ଆଜ୍ଞା।
ଆପଣ ଟିକେ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ।
ଯେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରଟା କେଉଁ ସମୟରେ ଆରମ୍ଭ ହେଇଥିଲା। ଏ ବୋଧ ହୁଏ ନା ଶୁଣ, କିଏ ଲୋକଙ୍କ ପାଖରେ କ'ଣ ହବ, କଂଗ୍ରେସ ଆରମ୍ଭ କରିଥିଲା ଇଏ।
କିନ୍ତୁ ଲୋକଙ୍କ ପାଖରେ ଠିକ ଆଜ୍ଞା।
ଶୁଣନ୍ତୁ, ଆକ୍ଚୁଆଲି ଅସୁବିଧା କ'ଣ ହେଇଛି କି ଭାରତୀୟ ଜନତା ପାର୍ଟି ମିଛ କହିବାର ମାହିର ହେଇଯାଇଛି।
ହୁଁ ହୁଁ
ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଠୁ ଆରମ୍ଭ କରି ତଳ ମୁଖପାତ୍ର ପର୍ଯ୍ୟନ୍ତ ସମସ୍ତେ ଟିକେ ଟିକେ ମିଛ କହିବେ। ତାଙ୍କର ଅଛି କ'ଣ କ'ଣ ଆଜ୍ଞା?
ନା, ଏଥିରେ କୋଉଥିରେ ମିଛ ଅଛି କୁହନ୍ତୁ।
ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆପଣ ମୁଁ କହିଲା ବେଳେ, ଆପଣ କହିଲା ବେଳେ ମୁଁ ସାଇଲେଣ୍ଟ ରହିଥିଲି।
ନା ନା ନା, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କଂଗ୍ରେସ କରିନାହିଁ, ଆମେ କରିଛୁ। ଏମାନେ ସବୁ କହୁଛନ୍ତି ଆମେ ଚିନ୍ତା କରିଥିଲୁ। ତମ ଚିନ୍ତାର ଫଟୋ ଆମ ପାଖରେ ନାହିଁ, ଖାଲି ଚିନ୍ତା କରିଛୁ।
କିଏ ଆପଣ ଦେଖନ୍ତୁ,
ଆଜ୍ଞା
ଆମ ପାଖରେ ମଧ୍ୟ ଅଛି, ଡାଟା ଆମ ପାଖରେ ଅଛି।
ଆମେ ଆପଣ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ, ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ।
42 କୋଟି ଲୋକଙ୍କର ଖାତା କିଏ ଖୋଲିଲା?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଗୁଗଲରେ ସର୍ଚ୍ଚ କରନ୍ତୁ ଜାନୁଆରୀ 1।
କଂଗ୍ରେସ ଖୋଲିଥିଲା। ଲୋକଙ୍କର ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କିଏ କଲା?
ଇଏ ଆଜ୍ଞା, କାହିଁ ଆଜ୍ଞା ପାଟି କରୁଛନ୍ତି?
କଂଗ୍ରେସ କରିଥିଲା। ଓହୋ, ଆମେ ଭାବିଥିଲୁ, ଆମେ ଚିନ୍ତା କରିଥିଲୁ।
କାହିଁ ଆଜ୍ଞା ପାଟି କରୁଛନ୍ତି କହିଲେ? କାହିଁ ଆଜ୍ଞା ପାଟି କରୁଛନ୍ତି କହିଲେ?
ଭାବନାର ଚିନ୍ତାର ମୂଲ୍ୟ କିଛି ନାହିଁ।
ଆଜ୍ଞା ମନା କରନ୍ତୁ ତାକୁ, ଆଜ୍ଞା ମନା କରନ୍ତୁ, ମନା କରନ୍ତୁ ଆଜ୍ଞା।
ଗରିବ କଲ୍ୟାଣର ଯୋଜନାରେ କଂଗ୍ରେସ ବିଫଳ ହେଲା।
ଗପ ଶୁଣିବାକୁ
okay okay okay
କେବଳ
ସମୟ ନାହିଁ,
okay okay
ଧନୀ ଧନୀ ଲୋକଙ୍କର
ଗପ ଶୁଣିବା ପାଇଁ ନ୍ୟୁଜ୍ channel ନାହିଁ
okay okay okay
ସରକାର ହେଇକି ରହିଲା, ଧନୀ
ଆଜ୍ଞା। ଗପ ଶୁଣିବା ପାଇଁ
Lakshman
ଲୋକଙ୍କର ସରକାର।
ଘରେ ଶୁଣନ୍ତୁ,
Biswaranjan Biswaranjan
ଆଉ ଜୁମଲା କଥା,
ଘରେ ଛୋଟ ଛୁଆ।
Biswaranjan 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 Biswaranjan
ମିଛ କଥା କାହିଁ କହୁଛନ୍ତି ଏଇଠି?
ଆରେ ଶୁଣନ୍ତୁ,
କହିବାକୁ ଦିଅନ୍ତୁ ଆଜ୍ଞା। ଆପଣ ଉତ୍ତର ରଖିବେ, ଆପଣ ଉତ୍ତର ରଖିବେ,
ଗରିବ କଲ୍ୟାଣର ଯୋଜନାରେ ଆମେ ଯୋଉ
କ'ଣ ଇଏ ଚାଲିଛି
ଆପଣ
କାମ କରିଛୁ
ଆଜ୍ଞା?
ଉତ୍ତର ରଖିବେ, ଆପଣ
ବକବାସ ଆଜ୍ଞା।
ତାର ହିସାବ ଦଉଛୁ ଆମେ, କୌଣସି ଜିନିଷ ଏଠି ମିଛ ନୁହଁ।
ଲକ୍ଷ୍ମଣ ଉତ୍ତର ରଖିବେ। ବିଶ୍ୱ ଲକ୍ଷ୍ମଣ ଟିକେ ଓକେ, ବିଶ୍ୱ କୁହନ୍ତୁ
ଶୁଣନ୍ତୁ, ଗପ କହିବାକୁ ହେଲେ ଘରେ ଛୋଟ ଛୁଆ ଅଛନ୍ତି, ଆପଣ ତାଙ୍କୁ ଗପ କୁହନ୍ତୁ।
ଆଜ୍ଞା।
ନାଇଁ ନାଇଁ, ଡାଇରେକ୍ଟ କାହାକୁ
ସେଟା ଶୁଣନ୍ତୁ ଆଜ୍ଞା,
ନାଇଁ ନାଇଁ, ଆମେ
ଆକ୍ଷେପ କରିବେନି। ନିଜ କଂଗ୍ରେସ ଚୋରି କରିଛି, ଏ ଦେଶରେ ଚାରି ଦଶକ କରିଛି, ଏ ଦେଶରେ ଦୁଷ୍କର୍ମ କରିଛି।
ଗାଁର
ଆଉ
ବିକାଶ ବିଷୟରେ ଆମେ ଆଲୋଚନା କରୁଛେ।
କଂଗ୍ରେସ କାହିଁକି ଗାଳି ଦେବା କାମ କରୁଛି?
ଆରେ ଆଙ୍କ ଏମଏଲଏ ରେପ୍
ପ୍ରଧାନମନ୍ତ୍ରୀଙ୍କୁ ଆରମ୍ଭ କରିକି ଏଇଠି
ଆପଣ ଆଜ୍ଞା
କରନ୍ତି, ଆଙ୍କ ଏମଏଲଏ ରେପ୍ କରନ୍ତି,
ଗାଳି ଏମାନଙ୍କର ଡିଏନଏ, ଏମାନଙ୍କର
okay
ଆଦିବାସୀକୁ ଉଲଗ୍ନ କରିଛନ୍ତି, ଉଲଗ୍ନ ଆଦିବାସୀକୁ ଉଲଗ୍ନ କରିଛ ମଣିପୁରରେ।
ଡିଏନଏ ରେ ଗାଳି। ଅନ୍ୟ ଲୋକଙ୍କୁ କାହିଁକି ଗାଳି ଦଉଛନ୍ତି? କଂଗ୍ରେସ କେବଳ ଦୁଷ୍କର୍ମ କଲା ଏବଂ ଲୋକଙ୍କୁ ହିଂସା ଭଡ଼କେଇଲା, ଦଙ୍ଗା
ଆପଣଙ୍କ ଇଚ୍ଛା ହେଲା ଯେ ଆଦିବାସୀକୁ
okay Lakshman
କରେଇଲା।
ଉଲଗ୍ନ ରାସ୍ତାରେ ଚଲେଇଛ।
ଲାଲ ଡେଙ୍ଗା ଆଙ୍କ ଲୋକ,
ଏମିତି ଚିତ୍କାର
okay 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 okay
ଲାଲ ଡେଙ୍ଗା
କରିକି, ଏମିତି
Manas okay
ଭିନ୍ଦ୍ରନୱାଲା
ଚିତ୍କାର କରିକି
Lakshman
ୟାଙ୍କ ଲୋକ, ଏମାନେ
ଗୋଟିଏ ଖାଇନାହିଁ।
Biswa okay
ଦଙ୍ଗା ତିଆରି କରେଇଲେ।
400 400 ପାର,
ଦଙ୍ଗା ତିଆରି କରେଇକିରି
okay,
400 400 ପାର।
ଏମାନେ ଦେଶକୁ
ଦୟାକରି ଦର୍ଶକ ଶୁଣୁଛନ୍ତି। ଓକେ
ଇଏ ଆଜ୍ଞା,
ଅତ୍ୟନ୍ତ ଅଶାନ୍ତ କରିଥିଲେ।
ଓକେ ଲକ୍ଷ୍ମଣ ବାବୁ, ଦର୍ଶକ ଆପଣ
ଆଜ୍ଞା ଶୁଣନ୍ତୁ,
ଦେଶକୁ ଅଶାନ୍ତ
ଶୁଣୁଛନ୍ତି, ଆପଣ ସରକାରକୁ ଆସିଛନ୍ତି,
ଆଜ୍ଞା ଶୁଣନ୍ତୁ, ଯୋଉ ଲୋକ,
କରନ୍ତୁ ନାହିଁ, ଦେଶକୁ
ଶୁଣନ୍ତୁ ଶୁଣନ୍ତୁ, ଆପଣ
ଆଜ୍ଞା ଶୁଣନ୍ତୁ, ଯୋଉ ଲୋକ
ଅଶାନ୍ତ କରିବେ
ଗାଁର ବିକାଶ
ଡିବେଟରେ
ଏବଂ
କରିବେ, ଆପଣଙ୍କ
ବସିବାର ଉପଯୁକ୍ତ
ଲୋକଙ୍କୁ ଗାଳି ଦେବେ,
ମୁଖ୍ୟମନ୍ତ୍ରୀ ଗାଁର
ନୁହନ୍ତି,
ଗାଳି ଦେବେ, ଡାଇରେକ୍ଟ ଆକ୍ଷେପ କରିବେ, ଆମେ ଶୁଣିବୁ ନାହିଁ।
ବିକାଶ କରିବେ, ଗାଁର ବିକାଶ। ବିଶ୍ୱ ଟିକେ ୱେଟ୍
ତୁମ
ଯୋଉ ଲୋକ
ୱେଟ୍ ଓକେ,
ପକ୍ଷ ତୁମେ ରଖିବ।
ଡିବେଟରେ ବସିବାର ଉପଯୁକ୍ତ
ଆମେ
ଡାଇରେକ୍ଟ କିଏ ପିଲା ଖେଳ କରୁଛି,
ନୁହନ୍ତି,
ନାହିଁ
କିଏ
ଯୋଉ ଲୋକ,
ବିଶ୍ୱବାବୁ, ଆମେ ସେ ପ୍ରସଙ୍ଗକୁ ଯିବା ନାହିଁ।
ପିଲାଙ୍କୁ ଧରି ଖେଳୁ, କିଏ ପିଲାଙ୍କ
ଶୁଣନ୍ତୁ,
ଲକ୍ଷ୍ମଣ ବାବୁ,
କଥା ହଉ, ଏଗୁଡ଼ା ଡାଇରେକ୍ଟ
ଯୋଉ ଲୋକ
ଆମେ ଗାଁର କଥା ଆଲୋଚନା କରିବେ, ଆପଣ ଗାଁରୁ ଆସିଛନ୍ତି।
ଆକ୍ଷେପ ନା,
ବିଶ୍ୱବାବୁ, ଆପଣ ମଧ୍ୟ ଗାଁରୁ
ଡିବେଟରେ
ଡାଇରେକ୍ଟ ଆକ୍ଷେପ
ଆସିଛନ୍ତି,
ବସିବାର ଉପଯୁକ୍ତ ନୁହନ୍ତି।
କରିପାରିବେ ନାହିଁ, କାହାକୁ ଆକ୍ଷେପ କରିପାରିବେ?
ଗାଁର ବାସ୍ତବ ଚିତ୍ର ଶୁଣନ୍ତୁ, ଗାଁର ବାସ୍ତବ ଚିତ୍ର ଲମ୍ବା ସମୟ ଧରି ଆପଣ okay okay
ନିଜ ଦଳର କଥା କୁହନ୍ତୁ। ଆକ୍ଷେପ କରୁଛନ୍ତି, ପିଲା
ଆରେ ମୁଁ କହୁଛି
okay
ଖେଳ, ପିଲାଙ୍କୁ ଖେଳାନ୍ତୁ,
ଆଜ୍ଞା,
okay okay Lakshman babu, Lakshman babu, Lakshman babu, wait,
direct ଆକ୍ଷେପ। ନିଜର ସମ୍ଭ୍ରମତା
ଡିବେଟକୁ ଆସିବା ପାଇଁ
Lakshman wait, Lakshman wait.
ରଖନ୍ତୁ,
ପାଟି କେମିତି ପଠାଏ?
ବିଶ୍ୱବାବୁ,
ମୁଁ
ସମ୍ଭ୍ରମତା
ବିଶ୍ୱବାବୁ, ଆପଣ ଗାଁରୁ
ଭାବୁନି
ରକ୍ଷା କରନ୍ତୁ।
ଆସିଛନ୍ତି, ଓକେ, ଆପଣ ଗାଁରୁ
ଯେ ଭାରତୀୟ
କଂଗ୍ରେସ
ଆସିଛନ୍ତି,
ଜନତା ପାର୍ଟି ୱିଥ୍ ରିପରେନ୍ସର କଥା କୁହେ, ଏଭଳି ଲୋକଙ୍କୁ କେମିତି
ମାଷ୍ଟର କ୍ୟାଣ୍ଟିନ ଛକଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ
ଓକେ
ଡିବେଟକୁ ପଠାଏ?
ଲୋକଙ୍କୁ କେବଳ ଗାଳି ଦେବା ଶିଖିଛି।
ଏଭଳି ବ୍ୟକ୍ତିକୁ କେମିତି
ଓକେ, ଲୋକଙ୍କ ପାଖକୁ ମେସେଜ କଣ
ଗାଳି ଦେବା ବନ୍ଦ କରନ୍ତୁ,
ଡିବେଟକୁ ପଠାଏ?
ଦେବାକୁ ଚାହୁଁଛେ
ବ୍ୟକ୍ତିଗତ
ଆଜ୍ଞା କଥା କହିବା
ଆମେ ଆଲୋଚନା କରୁଛେ ଗାଁର
ଆକ୍ଷେପ ବନ୍ଦ କରନ୍ତୁ।
ଆଜ୍ଞା
ବିକାଶ।
ଆପଣଙ୍କର କଳୁଷିତ
ବାସ୍ତବରେ ଗାଁର
ଆଜ୍ଞା
ଦୁଷ୍କର୍ମ ଇତିହାସ ଅଛି।
ଆଜି ବି ସେଇ ମଉସା, ଆଜି ବି ସେ ନିଧି ମଉସା ହଉ, ସେଇ ମଉସା ଗାଁରେ ଚାଲୁଛି, ଆଜି ବି ଭତ୍ତା ପାଇଁ ଲୋକ ହଇରାଣ ହଉଛନ୍ତି।
ହଁ,
କହୁଛି ଆଜ୍ଞା, ମୁଁ କହୁଛି ଆଜ୍ଞା, କାହିଁକି ଆଜ୍ଞା ଡିବେଟରେ ସବୁ ଜିନିଷ ଚାଲେ, ମୋତେ ବି ଖରାପ ଲାଗୁଛି ଆଜ୍ଞା।
ଆଜ୍ଞା ଆଜ୍ଞା, ଆପଣ କୁହନ୍ତୁ, ଆମେ ଗାଁର ବିକାଶ କରିପାରିନେ, ଆଗକୁ କରିବାକୁ ଚାହୁଁଛେ,
ଆଜ୍ଞା ଶୁଣନ୍ତୁ, ଆମେ ଶୁଣନ୍ତୁ, ନା ଶୁଣନ୍ତୁ, ଆମେ ଗୋଟେ ଭଲ ମୁଡ୍ ନେଇକି, ନା ଶାରଦା ବାବୁ,
ନା ନା, ଡାଇରେକ୍ଟ
କିଭଳି ହବ ଆପଣ
ଶାରଦା
ଆକ୍ଷେପ ନିଜେ କରୁଛନ୍ତି,
ପ୍ଲାନ୍ ଆଉଟ୍ କରନ୍ତୁ।
ବାବୁ, ଶାରଦା ବାବୁ,
ନିଜକୁ ଖରାପ ଲାଗୁଛି,
ଶୁଣନ୍ତୁ ବିଶ୍ୱ, ଓକେ,
ଶାରଦା ବାବୁ, ଶାରଦା ବାବୁ, ଆମେ ଗୋଟେ
କିନ୍ତୁ ଡାଇରେକ୍ଟ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି।
ବିଶ୍ୱ ବିଶ୍ୱ ଓକେ,
ଭଲ ମୁଡ୍ ନେଇକି, ନା
ଆକ୍ଷେପ ଉଚିତ ନୁହଁ, ନିଜର
Lakshman wait, Lakshman wait, Lakshman wait, Lakshman wait, wait,
ଶାରଦା ବାବୁ, ଆପଣ ମୋତେ
ପକ୍ଷ ରଖନ୍ତୁ,
Lakshman wait,
interaction କରନ୍ତୁ
କାହାକୁ ଆକ୍ଷେପ କରିପାରିବେ?
Lakshman wait, Lakshman
ନା,
ପିଲା ଖେଳ, ପିଲାଙ୍କୁ
Lakshman
ମନା କରନ୍ତୁ ଆଜ୍ଞା,
ଖେଳାନ୍ତୁ,
ବାବୁ, ଆପଣଙ୍କୁ ସମୟ
ସମୟ
ଏଗୁଡ଼ା କଣ ଡାଇରେକ୍ଟ
ମିଳିବ। ଆଉ
ନଷ୍ଟ ହେଉଛି,
ଆକ୍ଷେପ ଉଚିତ ନୁହଁ।
ମୁଖପାତ୍ର ଅଛନ୍ତି,
ହଁ,
ସମୟ ନଷ୍ଟ ହେଉଛି।
ବିଜେଡି ନେତା ଅଛନ୍ତି, 24 ବର୍ଷ ଧରି ଶାସନ କରିଥିଲେ।
ନିଜ ପକ୍ଷ ନିଜ ରଖନ୍ତୁ, ଶୃଙ୍ଖଳାର ସହିତ ନିଜ ପକ୍ଷ।
ମାନସ ଟିକେ ମୁଁ ଆପଣଙ୍କୁ ରଖିବାକୁ ଚାହୁଁଛି, ମୁଁ ଆପଣଙ୍କ ଫେରିବି, ଆପଣଙ୍କ ଫେରିବି।
ମାନସ ବାବୁ ନିଜର ପକ୍ଷ ରଖିଲେ ଶୃଙ୍ଖଳାର ସହିତ, ବହୁତ ଭଲ ଲାଗିଲା।
ମାନସ ବାବୁ, 24 ବର୍ଷ ଧରି ସରକାର ଥିଲା, ଆପଣ ଶାସନ କରିଥିଲେ, ଗାଁର ବିକାଶ ହେଇନି, ଯାହାଦ୍ୱାରା ଆଜି ଲୋକେ ବି ହଇରାଣ ହେଉଛନ୍ତି, ଯାହାଦ୍ୱାରା ଆପଣ ନିର୍ବାଚନରେ ହାରିଲେ ମଧ୍ୟ ଆପଣ ଚାହିଁଥିଲେ ଷଷ୍ଠ ଥର ପାଇଁ ଆଉଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ବୋଲି, ତାହା ହେଇପାରିଲା ନାହିଁ, ଲୋକେ ଆପଣଙ୍କୁ ଚାହିଁଲେ ନାହିଁ। ବାସ୍ତବରେ ଗାଁର ବିକାଶ ଆମେ କରିପାରିଲେ ନାହିଁ, ଆମେ ସହର ବିକାଶ କରିବା, ରାଜ୍ୟର ବିକାଶ କ'ଣ କରିବା, ଯାହାଦ୍ୱାରା ମୋହନ ମାଝୀ ଆଜ୍ଞା
ଗାଁର ବିକାଶ ପାଇଁ ବୋଧହୁଏ ଯେଉଁମାନେ ଦେଖି ନାହାନ୍ତି କିମ୍ବା କଳା ଚଷମା ପିନ୍ଧିଛନ୍ତି କି ନେଳି ଚଷମା ପିନ୍ଧିଛନ୍ତି, ତାଙ୍କୁ କାମଳ ରୋଗ ହେଇଥିବ, ତାହେଲେ ସେଇ ଲୋକମାନେ କହିବେ ଗାଁର ବିକାଶ ହେଇନି।
ଆଜ୍ଞା ହୁଁ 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 ହୁଁ
ଗାଁର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ସେତୁ ଯୋଜନା ହେଇଥିଲା, ନଦୀ ନାଳକୁ କନେକ୍ଟିଭ କରାଯାଇଥିଲା, ଯୋଉଦ୍ୱାରା କି ଲୋକମାନେ ସାଇକେଲରେ, ବାଇକରେ, କାରରେ, ବସରେ ଯୋଗାଯୋଗ ଗାଁ ଗାଁ ସହିତ ହେଲା।
ହୁଁ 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 ହୁଁ
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରାଯାଇଥିଲା, ଯୋଉଠି ବାଜପେୟୀଙ୍କର ଯୋଉ କଥାଟା କହିଲେ ତାକୁ ଆହୁରି ଅନୁସରଣ କରି ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ସଡ଼କ ଯୋଜନା କରାଯାଇଥିଲା। ଏବଂ ତତ୍ସହିତ ଆପଣ ଯୋଉ କଥା କହୁଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମର 50 ଲକ୍ଷ ଯୋଉ ଦିଆଯାଇଥିଲା ପ୍ରତ୍ୟେକ ପଞ୍ଚାୟତକୁ, ସେଥିରେ ଆମେ କ'ଣ କ'ଣ ରଖିଥିଲୁ?
ଆଜ୍ଞା
ଆପଣ ପାର୍କ କରିପାରିବେ, ସରକାରଙ୍କର ଯୋଉ ଆଉ ରାସ୍ତା କୋଉଠି ରହିଯାଇଛି, କୋଉ ଗାଁକୁ କନେକ୍ଟିଭ ସେଠି କରାଯିବ, ସ୍କୁଲକୁ ମରାମତି କରାଯିବ, କୋଉଠି ସ୍କୁଲର ଅଙ୍ଗନବାଡି କେନ୍ଦ୍ର କରାଯିବ। ଏବଂ ତତ୍ସହିତ ସାରା ଭାରତରେ ଯଦି ମୁଁ କହୁଛି ସେ ବିକଳ ଚିତ୍ର ଶୁଣନ୍ତୁ, ଏବେ ବି ବିକଳ ଚିତ୍ର ଏଇ ସରକାରରେ ବି ଆମ ଯୋଉ ଆପଣ ଦାରିଙ୍ଗବାଡ଼ିର ଯୋଉ ଆମ୍ବ ପକା, ଯୋଉ ଆମ୍ବ ଯୋଉଠି ଖାଇଲେ ସେ କଥା ବି ଆସିଛି।
ମାନସ ବାବୁ, ଆଜି ବି ବିକଳ ଚିତ୍ର ଆମେ ଦେଖିବାକୁ ଚାହୁଁଛେ ଆଜ୍ଞା।
ଆପଣ ଆହୁରି ଖଟିଆ ଚିତ୍ର ଆଉ କିଛି ଦିନ ପରେ ଆସିବ ନିଶ୍ଚିତ, ଏଇ ଗଣମାଧ୍ୟମରେ ଦେଖେଇବ, ନହେଲେ ବହୁତ ଚ୍ୟାନେଲ ଦେଖେଇବେ, ଲୋକମାନେ ନିଜଙ୍କ ହାତରେ ବି ସୋସିଆଲ ମିଡିଆ ଅଛି ଦେଖେଇବେ।
ତେଣୁ ସେ ଚିତ୍ର ଆସିବ। ଗୋଟେ ମିନିଟ୍, ଏଠି କଥା ହଉଛି ବିଜୁ ଜନତା ଦଳ ସରକାର ବେଳେ, ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଆମେ ଯୋଉ ବ୍ୟବସ୍ଥା କରିଥିଲୁ, ମଠ ମନ୍ଦିରର ବ୍ୟବସ୍ଥା, ମଠ ମନ୍ଦିର ଗ୍ରାମାଞ୍ଚଳରେ ଯୋଉ ଶିବ ମନ୍ଦିରଟି ଅଛି, ଯୋଉ ଜଗନ୍ନାଥ ମନ୍ଦିରଟି ଅଛି, ଯୋଉ ଅନ୍ଧାର ଘର ବାଉତି ମନ୍ଦିର ଅଛି, ଯୋଉ ବାଉତି ମନ୍ଦିର ଅଛି, ଏବଂ ତତ୍ସହିତ ଯୋଉ ଆପଣ ଦେଖିବେ ଶରଣ ବାଉତି ମନ୍ଦିର, ଏ ବାବଦରେ ଯୋଉ ଛୋଟ ଛୋଟ ଗ୍ରାମାଞ୍ଚଳ ଯୋଉ ମନ୍ଦିର ଗୁଡେ, ଶନି ମନ୍ଦିର ଅଛି, ତାକୁ ବି କିଛି କିଛି ପ୍ରାବଧାନ କରାଯାଇଥିଲା, ଆର୍ଥିକ ଅନୁଦାନ କରାଯାଇଥିଲା ବ୍ଲକ ମାଧ୍ୟମରେ, ସେଠି ବି ଉନ୍ନତି କରାଯାଇ। ବହୁତ ଜାଗାରେ ଜଗନ୍ନାଥ ମନ୍ଦିର ଗୁଡ଼ିକ ଯୋଉଠି ଅଧାବାନ୍ଧିରେ ପଡ଼ି ରହିଥିଲା କିମ୍ବା ଡେଭଲପମେଣ୍ଟ ହେଲା, ଆପଣ ଯାଇ ଗାଁରେ ବୁଝନ୍ତୁ, ଦେଖନ୍ତୁ କ'ଣ ହେଇଥିଲା। ଏ କଥା ଗୁଡ଼ିକ ଏ ସରକାରରେ ଆପଣ ଗୋଟେ ଛୋଟ ଉଦାହରଣ ଶୁଣନ୍ତୁ। କଟକରୁ ଭୁବନେଶ୍ୱର ଆସିଲେ ଜଣକୁ ଦରକାର 500 ଟଙ୍କା। ଯଦି ବାଇକରେ ଜଣେ ଆସିବ, ସେ ତେଲ ପକେଇବ, ଆସିବ, ଖାଇବ, ଜଣେ ତା କାମଟି ସାରିକି ଗଲାବେଳେ ତାର 500 ଟଙ୍କା ହେଲେ ସୁରୁଖୁରୁରେ ଯିବ। ଆପଣ ତା ପାଇଁ ବଜେଟ୍ ରଖିବେ ଯେ ଏ ସରକାର ବଜେଟ୍ ରଖିବେ ଯେ 200 ଟଙ୍କାରେ ସେ ଲୋକଟି କ'ଣ ଖାଇବ? ବୋଧହୁଏ ଜଳକା ହେଇକି ଜଳଖିଆ ଦୋକାନ, ହୋଟେଲ ଗୁଡ଼ିକ ଦେଖି ଦେଖି ଘରକୁ ପଳେଇବ, ହେଲା କି? ତେଲ ପକେଇଥିବ ତ ଯିବା ଆସିବା ପାଇଁ, ତାପରେ ଜଳକା ହେଇକି ଯିବ। ଇଏ କଥା ହଉଛି ବାଘ ନ ଦେଖିଲେ ବିଲେଇ ଦେଖ। ଆମେ ଯେତେବେଳେ 3397 କୋଟି ଟଙ୍କା କରାଯାଇଥିଲା ବିଜୁ ଜନତା ଦଳ ସରକାର, ଏବେ 1000 କୋଟିରେ କେମିତି ଆପଣ ତାକୁ ଗୋଲାପୀ ଚିତ୍ର ଓଡ଼ିଶାକୁ ଦେଖାଇବେ, କେମିତି ପିଙ୍କ ଚିତ୍ର ଦେଖାଇବେ ଯେ ଏମିତି ଭଲ ଭଲ କାମ ହବ? ବଜେଟ ତ କମିଗଲା। ଗୋଟେ ସାର୍ଟ କିଣିବାକୁ ଆପଣ କହିବେ 1000 ଟଙ୍କା, ଆପଣ କହିବେ ନେ 500 ଟଙ୍କା, ସିଏ ଯାଇକି ଛୋଟ ଛୋଟ ଦୋକାନରୁ କିଣିବ, ଆଉ ଯାଇକି ବ୍ରାଣ୍ଡେଡ ସାର୍ଟ କିଣିପାରିବ ନାହିଁ। ଏ ଘଟଣା ଗୁଡ଼ିକ ବିଜୁ ଜନତା ଦଳ ସରକାର ଯେତିକି ଆମେ ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଉ ଯୋଉ କାମ କରିବା ଥିଲା, ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ନିଶ୍ଚିନ୍ତ କରିଛୁ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ। ଏବେ ଯୋଉ ସରକାର 8 ମାସ ଭିତରେ ମାଟି ଗାଣ୍ଡୁଏ ପଡ଼ିନି, ଆମେ ବାରମ୍ବାର କହୁଛୁ, ଏ ସରକାର ତାକୁ ଯୋଉଠି ଯୋଉ ମ୍ୟାଣ୍ଡେଟ୍ ଦେଇଛନ୍ତି ଲୋକମାନେ ଆମକୁ ଦେଲେନି। ଆପଣ ଯୋଉ କହିଲେ ଏ ସରକାର ହବାରେ ନିରନ୍ତର ପ୍ରକ୍ରିୟା ରୁହେ ଲୋକମାନଙ୍କର, କେତେବେଳେ ସରକାର ଦଳ ରହିବ, କେତେବେଳେ ବିରୋଧୀ ଦଳ ରହିବୁ, କେତେବେଳେ କୋଉଠି ରହିବୁ, ସେ ଲୋକମାନେ ଡିସାଇଡ୍ କରନ୍ତି। ଆମେ ବିରୋଧୀ ଦଳ ହିସାବରେ ବି ଲୋକଙ୍କ ସ୍ୱର ହବୁ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କାମ କରିବୁ, ଗାଁ ଗାଁରେ କାମ କରିବୁ, ଲୋକଙ୍କ ସହିତ ରହିବୁ, ଲୋକଙ୍କ ସ୍ୱର ହବୁ।
ଆଜ୍ଞା, ଅସୁବିଧାରେ କ'ଣ ହେଇଛି କି ଡିବେଟ୍ କରିବା ପାଇଁ ଶୈକ୍ଷିକ ବାତାବରଣ ଦରକାର। ଯଦି କୌଣସି ମୁଖପାତ୍ର କୁହାଯାଉନାହାନ୍ତି, ତାକୁ ଲାଇବ୍ରେରୀ ରଖିବେ, ବଡ଼ ପାର୍ଟି।
ନାଇଁ, ଆମେ ଛାଡ଼ନ୍ତୁ, ଶୁଣନ୍ତୁ।
ଆଜ୍ଞା, ଶୁଣନ୍ତୁ, ସମୟ ନଷ୍ଟ ହଉଛି।
ସମୟ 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 ଆଜ୍ଞା, ସମୟ କମ ଅଛି ଆଜ୍ଞା।
ନିଜ ପକ୍ଷ ରଖ ବାବୁ,
କୁହନ୍ତୁ, ଆପଣ କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ଗାଁ ଗହଳି ଲୋକ।
ଆଜ୍ଞା।
ଇଏ ବାବୁ କହିଲେ ଯେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କଂଗ୍ରେସ ସରକାର ସମୟ ହେଇନଥିଲା। ମୁଁ ଭାବିଲି କାଳେ ମୁଁ ଭୁଲି ଯାଇଥିବି, କିନ୍ତୁ ମୁଁ ଯାଇ ଗୁଗଲରେ ସର୍ଚ୍ଚ କଲି। ଗୁଗଲ କହିଲା ଜାନୁଆରୀ 1 ତାରିଖ 2013 ମସିହାରେ। ଆପଣ ନିଜେ ସର୍ଚ୍ଚ କରିଦିଅନ୍ତୁ, ଯେଉଁ ଓଡ଼ିଶାବାସୀ ଦେଖୁଛନ୍ତି ସିଏ ମଧ୍ୟ ଯାଇକି ସର୍ଚ୍ଚ କରିଦିଅନ୍ତୁ ଯେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କେବେ ଆରମ୍ଭ ହୋଇଥିଲା। ଭାରତୀୟ ଜନତା ପାର୍ଟି ସତ କୁହନ୍ତି ମିଛ କୁହନ୍ତି ଲୋକ ଜାଣିପାରିବେ। ଆମେ ମିଛ କଥା କହିଲେ ତାଙ୍କ ଛାତି ଫାଟି ଯାଉଛି। ଦ୍ୱିତୀୟ କଥା ହେଉଛି କଂଗ୍ରେସ କ'ଣ କରିନଥିଲା ଆଜ୍ଞା? ଯେତେବେଳେ 72,000 କୋଟି ଟଙ୍କା ମନମୋହନ ସିଂ ଛାଡ଼ କରିଥିଲେ, କେଉଁଥିପାଇଁ? ଯେ ଚାଷୀଙ୍କ ଋଣ ଛାଡ଼ ହେବ, ଗାଁ ହସିବ, ଚାଷୀଙ୍କର ଡେଭଲପମେଣ୍ଟ ହେବ, ଚାଷୀ ତା ବିଲରେ କେମିତି ଭଲ ଭାବରେ ଶସ୍ୟ ସାମଳ କରିକି ଦେଶକୁ ଫୁଟେଇବ ହସ, ସେଥିପାଇଁ ଏସବୁ ଜିନିଷ କରିବା ପାଇଁ ପଛରେ ଥିଲେ ମନମୋହନ ସିଂ। କଂଗ୍ରେସ ସରକାର କିଛି ହେଇନଥିଲା। ଯେଉଁ କଥା କହୁଥିଲେ, ହୀରାକୁଦ ବନ୍ଧ କଂଗ୍ରେସ ସରକାର କରିଥିଲା। କାହିଁ କରିଥିଲା? ଯେ କେବଳ ଆପଣଙ୍କର କଲ୍ଟିଭେସନ୍ ଆଉ ଏଗ୍ରିକଲଚର ପାଇଁ। ଆପଣଙ୍କର ବର୍ଷା ଦିନେ ପାଣି ସଂରକ୍ଷଣ ରଖାଯିବ, ଖରା ଦିନେ ଶୀତ ଦିନେ ଅଲଗା ଦିନେ ପାଣି ଛଡ଼ାଯିବ, ଚାଷ କାମରେ ଉପଯୋଗ ହେବ। ପରବର୍ତ୍ତୀ ସମୟରେ କ'ଣ ହେଲା? ମୁଁ ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଲଙ୍ଗସ୍ କରେ। ଆପଣ ଦେଖିବେ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଆଜି ଶୁଷ୍କ ଅବସ୍ଥାରେ ପଡ଼ି ରହିଛି, ଚାଷ ଜମିରେ ପାଣି ନାହିଁ। ଆପଣଙ୍କର ବନ୍ଧ ବାନ୍ଧିଲା ଛତିଶଗଡ଼, ସେ ସମୟରେ ରମଣ ସିଂ ଥିଲେ ସରକାର। ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଏ କଥା ଯେତେବେଳେ ଉଠିଲା, ଏମାନେ କହିଲେ ଯେ ଆମେ ଯିବୁ, କଥା ହେବୁ, ତାର ଅବସ୍ଥା କ'ଣ, ଷ୍ଟାଟସ୍ କ'ଣ, ମୁଖପାତ୍ରଙ୍କୁ ପଚାରିଲେ କହିପାରିବ ନା ମୁଁ ଜାଣିନି। ଦ୍ୱିତୀୟ କଥା, ଆଉ ଗୋଟେ କଥା ହେଉଛି ତାପରେ ଆଜି ବି ଆପଣଙ୍କର କଟକରୁ ଆପଣଙ୍କର ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ପାଣି ନେଇଯାଉଛନ୍ତି। 12 ମିଟର ଡାୟାରେ ପାଣି ଯାଉଛି ପାଇପ୍ କଟକରୁ। ଆପଣଙ୍କର ହୀରାକୁଦ ବନ୍ଧ ହେଇଥିଲା, ପର୍ପୋଜ ଥିଲା ଆପଣ କଲ୍ଟିଭେସନ୍ ଆଉ ଏଗ୍ରିକଲଚର, କିନ୍ତୁ ସେ ପର୍ପୋଜକୁ ଡାଇଲ୍ୟୁଟ୍ କରି ଭାୟୋଲେଟ୍ କରିକି ବର୍ତ୍ତମାନ କଟକରୁ ଆପଣଙ୍କ ବ୍ୟାରେଜ, କଟକ ଜୋବ୍ରା ଆନିକଟ ବ୍ୟାରେଜ ପାଖରେ ଆମର ଗୋଟିଏ ଆନିକଟ ହେଇଥିଲା। ସେ ଆନିକଟ ବି ହେଇଥିଲା କଂଗ୍ରେସ ସରକାର ସମୟରେ। ଆନିକଟରୁ ପାଣି ଏମାନେ ବାନ୍ଧିକି, ବିଜେଡ଼ି ବିଜେପି ଉଭୟ ସରକାର ସମୟରେ ହେଇଛି ଏ ଜିନିଷ। ଏମାନେ ପାଣି କ'ଣ କଲେ? ପାରାଦ୍ୱୀପକୁ ପାଣି ପଠାଇଦେଲେ। ଆଜି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ସବୁ ଏରିଆ ଶୁଷ୍କ ଅବସ୍ଥାରେ ପଡ଼ି ରହିଛି। ଓଡ଼ିଶାର ସବୁଠୁ ବଡ଼ ବଡ଼ ଦୁଇଟା କେନାଲ ହେଉଛି କେନ୍ଦ୍ରାପଡ଼ା କେନାଲ, ପଟ୍ଟାମୁଣ୍ଡି କେନାଲ। ଆଜି ସେ କେନାଲରେ ପାଣି ନାହିଁ। ଏଠୁ ଆରମ୍ଭ କରି ବହୁ ଜିନିଷ ଅଛି। ଆପଣ ଯଦି କହିବେ ଯେ ଲୋକଙ୍କର ପରଚେଜ କାପାବିଲିଟି କଥା, ଗାଁରେ ଯେଉଁ ଲୋକ ରୁହନ୍ତି, ଗାଁ ଲୋକଙ୍କ ପାଖରେ ଆଜି ବି ଖାଇବାକୁ ଅର୍ଥ ନାହିଁ। ଗାଁ ଲୋକଙ୍କ ପାଖରେ ଆଜି ବି ଚାଷ ଜମିରେ ଚାଷ କରିବା ପାଇଁ ସାରର ଅବସ୍ଥା କ'ଣ? ଏମାନେ ସାରରେ GST ଲଗାଇଲେ, ଏମାନେ ଆପଣଙ୍କର ସିଡ୍ସରେ GST ଲଗାଇଲେ। ଆପଣ ଯାହା ଯାହା ଗାଁ ଲୋକ ଯଦି କୌଣସି ଗୋଟିଏ ଚାଷ କରିବା ପାଇଁ ଯିବ, ସେଥିରେ 18%, 20%, 12% GST। ଯଦି ଗୋଟିଏ ଲୋକ ଭୁବନେଶ୍ୱରରେ ରହୁଥିବା ଲୋକ, ଦିଲ୍ଲୀରେ ରହୁଥିବା ଲୋକ ହୀରା କିଣିବାକୁ ଯିବ, ତାର 5% GST। ଯଦି ଜଣେ ଚାର୍ଟର ଫ୍ଲାଇଟ୍ରେ ଯିବ, ଚାର୍ଟର ଫ୍ଲାଇଟ୍ କିଣିବା ପାଇଁ କହୁଛି।
କିନ୍ତୁ ବିକାଶ ହବ। ଡବଲ ଇଞ୍ଜିନର ସରକାର ଅଛି।
ଆଜ୍ଞା, ଅବସ୍ଥା କ'ଣ ହେଇଛି? ତାଙ୍କର ଖାଲି ଗୋଟେ ଦିନର କଥା ନୁହେଁ, ଏଣ୍ଟାୟାର ଟ୍ରାକ୍ ରେକର୍ଡ କଥା ମୁଁ କହୁଛି। ଇଏ ଆଜ୍ଞା ଜଣେ ଚାର୍ଟର ଫ୍ଲାଇଟ୍ କିଣିବାକୁ ଗଲେ 5% ଜିଏସଟି, ଜଣେ ବିଲରେ ସାର ପକାଇବାକୁ ଗଲେ 18% ଜିଏସଟି, ଜଣେ ଆଜ୍ଞା ହୀରା କିଣିବାକୁ ଗଲେ 5% ଜିଏସଟି, 2% ଜିଏସଟି, ଜଣେ ଆପଣଙ୍କର ଗାଁରେ ଧାନ ବିହନ କିଣିବା ପାଇଁ ଗଲେ 18% ଜିଏସଟି। ଜିଏସଟି କରି କରି ଲୋକଙ୍କୁ ମାରିଛନ୍ତି। ପୁଣି ଏବେ ଆଇଲେ ଗାଁରେ ବିକଶିତ ଗାଁର କଥା କହିବା ପାଇଁ। ବିକଶିତ ଗାଁର କଥା କିଏ କହିବେ, କେତେବେଳେ କହିବେ? ଯେତେବେଳେ ଆମେ ଦେଖିପାରୁନୁ 8 ମାସ ଭିତରେ ଗାଁ ଲୋକଙ୍କ ପାଇଁ କ'ଣ ଗୋଟିଏ ସିଙ୍ଗଲ ଜିନିଷ ହେଇଛି, ସିଙ୍ଗଲ ପ୍ରପାଗଣ୍ଡା ହେଇଛି କି ସିଙ୍ଗଲ ଯୋଜନା ହେଇଛି ଆଜି ପର୍ଯ୍ୟନ୍ତ?
ବୁଝିବି ଲକ୍ଷ୍ମଣ ବାବୁ, ଆପଣଙ୍କ
ମାନେ 8 ମାସ ଭିତରେ ଯୁବକଙ୍କ ପାଇଁ କ'ଣ ଯୋଜନା କରିଛନ୍ତି, ଛାତ୍ରଙ୍କ ପାଇଁ କ'ଣ ଯୋଜନା କରିଛନ୍ତି, ଗାଁର ଚାଷୀ ମୂଲିଆ ଗରିବ ଖଟିଖିଆଙ୍କ ପାଇଁ କ'ଣ ଯୋଜନା କରିଛନ୍ତି? କେବଳ ଯୋଜନା ହେଇଛି କର୍ପୋରେଟ୍ ହାଉସ୍ ପାଇଁ। ଏଇ ଯେଉଁ ବଡ଼ ବାଟରେ ବାହାଦୁରୀ ମାରି କହୁଥିଲେ କଂଗ୍ରେସ ସରକାର ସବୁ ଦୁର୍ନୀତି କରିଗଲା, 2G 3G 5G ଅମୁକ ଜି ଚାଚା ଜି ଭାବା ଭାବି ଜି ସବୁ ଜି କୁଆଡ଼େ କଂଗ୍ରେସ କରିଥିଲା। କଲା ପରେ କଂଗ୍ରେସକୁ ବାନ୍ଧିବାର କାମ ଥିଲା। ଏମିତି କହିବେ ଆମେ ବାନ୍ଧିଥିଲୁ, ଖସିଗଲେ, ଇଏ କଲେ। ଗୋଟେ କଥା ଜାଣିଛନ୍ତି, ରାହୁଲ ଗାନ୍ଧୀକୁ ଇଡି ଡାକି 7 ଦିନ ଜେରା କଲା। ରାହୁଲ ଗାନ୍ଧୀ ପାଖରୁ କ'ଣ ପାଇଲା ଇଡି ଆଜି ପର୍ଯ୍ୟନ୍ତ ଜଣାଉନାହିଁ। କାରଣ ଇଡି ଜାଣିଛି ମୋତେ ଏମାନେ ପୁସ୍ କରିଥିଲେ ଯେ ରାହୁଲ ଗାନ୍ଧୀ ଡାକି ଜେରା କର, ଆଉ ମୋ ପାଖରେ କିଛି ତଥ୍ୟ ନାହିଁ। ଇଏ ହେଉଛି ଦେଶର ଅବସ୍ଥା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଅବସ୍ଥା। ଏମାନେ ଖାଲି କହିବେ ଯେ ଇଏ ଚୋରି କଲା। ସେମିତି ବିଜେଡି ଗଭର୍ଣ୍ଣମେଣ୍ଟ ସରକାର ସମୟରେ ଖାଲି ଏମାନେ ଅପରାଜିତା ଷଡ଼ଙ୍ଗୀ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଖାଉଛି, ଅପରାଜିତା ଷଡ଼ଙ୍ଗୀ ଏଇଠି ବସିକି ପ୍ରେସ୍ ମିଟ୍ କରି କହିଲେ ଯେ ହେଇ ପ୍ରଭାକରଣ ଖାଇଗଲା, ଜମି ନେଇଗଲା, ଅମୁକ କଲା ଢମକ କଲା, ହେଇ ଖଣି ନେଇଗଲା। ଆରେ ଭାଇ, ହେଇ ଆପଣଙ୍କର ଇଏ ଖଣି ଖାଇଗଲା।
ମୋର ସମୟ କମ ଅଛି।
ଆସୁଛି, ଆପଣ ଆଇଲା ପରେ ତାଙ୍କୁ ବାନ୍ଧିଲେନି, 8 ମାସ ହେଲାଣି। 8 ମାସ ଭିତରେ ଆପଣଙ୍କର ଖଣି ଲିଜ୍ ହେଇଛି? 8 ମାସ ଭିତରେ
ଆମେ ଗାଁର ବିକାଶ ବିଷୟରେ ଆଲୋଚନା କରିବା। ଆମେ ଗାଁର ବିକାଶ ହେଲେ-
ଗାଁରେ ନାହିଁ, ଆଙ୍କର ହୃଦୟ ଗାଁରେ ନାହିଁ, ଆଙ୍କର ହୃଦୟ ଅଛି କର୍ପୋରେଟ ହାଉସରେ, ଆଙ୍କର ହୃଦୟ ଅଛି ଟଙ୍କାରେ,
ଲକ୍ଷ୍ମଣ, ହୃଦୟ ଗାଁରେ, ଆପଣଙ୍କ ଗାଁର ବିକାଶ ହେଲେ ଓଡ଼ିଶାର ବିକାଶ ହବ।
ଟଙ୍କାରେ, ଆଙ୍କର ହୃଦୟ ଅଛି ଜମିରେ।
ଓଡ଼ିଶାର ବିକାଶ ହେଲେ
ଆସୁ ଆସୁ ଜମି ନେଇଗଲେଣି, ଆସୁ ଆସୁ ଖଣି ଲିଜ୍ ବାଣ୍ଟି ସାରିଲେଣି, ଆସୁ ଆସୁ କିନ୍ତୁ ଗୋଟିଏ ଚୋରକୁ ଧରି ପାରିଲେ ନାହିଁ। ଆମେ କହୁଛୁ, ଆମେ ଯଦି ଚୋରି କରୁଛୁ ତାଙ୍କୁ ବାନ୍ଧ, ଆମକୁ ଏଇଠି ବାନ୍ଧ, ସେଇଠି ବାନ୍ଧ, ଡକୁମେଣ୍ଟ ତମ ପାଖରେ ଅଛି, ତମ ପାଖରେ ଅଛି, ତମ ପାଖରେ କରିନ କାହିଁକି?
ଲକ୍ଷ୍ମଣ ବାବୁ, ସରକାର ଆପଣଙ୍କର ଡବଲ ଇଞ୍ଜିନର ସରକାର।
କାହିଁକି ଫୁଟାଣି ବାହାଦୁରୀ?
ଯେତେବେଳେ ଆମେ ସରକାର କରିଛୁ,
ବିଶପ, ସମୟ କମ ଅଛି ଆଜ୍ଞା।
ଯୋଉ କଥା ଅତ୍ୟନ୍ତ ଡେଙ୍ଗୁରା ପିଟୁଛନ୍ତି ଅନେକ ଲୋକ, ଦେଖନ୍ତୁ, ହୀରାକୁଦ ଡ୍ୟାମ ପରେ 20 ବର୍ଷ 3 ମାସ 18 ଦିନ ଜାନକୀ ବାବୁଙ୍କ ସରକାର ସମୟରେ ଗୋଟେ ବି ଆଉ ରିଭର ବ୍ରିଜ କୋଉଠି ହେଇନି, କେବଳ ହୀରାକୁଦ।
ଜୋବ୍ରା ଆନିକଟ?
ଏ ଭାଇ ଶୁଣ, ତମେ ଶୁଣ, କଣଟା ଜାଣିଛ?
ଜୋବ୍ରା ଆନିକଟ।
ଆଜ୍ଞା।
ଜୋବ୍ରା ଆନିକଟଟା କଣ ପାଇଁ ହେଇଥିଲା?
କୁହନ୍ତୁ, କୁହନ୍ତୁ।
ଜୋବ୍ରା ଆନିକଟଟା ପାଣି ଯୋଗାଇବା ପାଇଁ ବିଶେଷ କରି ହେଇନି, କେବଳ କଟକ ସହରକୁ ଜଳ ଯୋଗାଣ ପାଇଁ। ଏବଂ ତଳି ଅଞ୍ଚଳ- ରୁହନ୍ତୁ ଟିକେ।
ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ କଟକରୁ ଯୋଉ ପାଣିଟା ଯାଉଛି ବନ୍ଦ କରିଦେଇ ପାରିବେ କି ଇଣ୍ଡଷ୍ଟ୍ରି?
ଟିକେ ଅଯଥା କାହିଁ ଯୁକ୍ତ
ଯୋଉ
ସେ ପ୍ରସଙ୍ଗ ଯିବାନି, ସେ ପ୍ରସଙ୍ଗ ଯିବାନି, ସେ ପ୍ରସଙ୍ଗ ଯିବାନି।
ଆଉ
ବିଶୃଙ୍ଖଳିତ ନେଚର।
ଆମେ ଗାଁରେ ଶୁଣନ୍ତୁ, ଶୁଣନ୍ତୁ,
ଏମାନେ ମାହିମା କାହାଣୀ କହନ୍ତି ଏବଂ କଂଗ୍ରେସର ଦୁଷ୍କର୍ମରେ ଏ ଯୁବକ ମାନେ ସବୁ ଥିଲେ।
କୁହନ୍ତୁ। ଆଜ୍ଞା, କୁଲଦୀପ ସାଗର ରେପ୍ କରନ୍ତି।
କଂଗ୍ରେସ ଦୁଷ୍କର୍ମ କରିକି ଦଳକୁ ଯାଇଛି। ଏମାନେ ସବୁ ଥିଲେ।
କୁଲଦୀପ ସାଗର ରେପ୍ କରନ୍ତି।
ଏମାନେ କଂଗ୍ରେସର ଦୁଷ୍କର୍ମର ଏଜେଣ୍ଟ, ଦୁଷ୍କର୍ମ ଏଜେଣ୍ଟ ଥିଲେ ଏମାନେ। ଏମାନେ କଣ ଆଦର୍ଶ କଥା କହିବେ? ଏମାନଙ୍କୁ ନେଇକିରି କଂଗ୍ରେସ ଦୁଷ୍କର୍ମ ଲଗାଇଥିଲା ଆଉ ଏମାନେ ଚୋରି କରିଛନ୍ତି। ସାରା ଓଡ଼ିଶାରେ ଚୋରି ଏମାନେ
ଚୋର, ଚୋର, ତମେ ଚୋର।
ଏମାନେ
ଓକେ, ଲୋକେ ଭୋଟ ଦେଇଛନ୍ତି।
ଅଯଥା ବିଶୃଙ୍ଖଳା
ଶୁଣନ୍ତୁ, ଆଜ୍ଞା, ଆପଣଙ୍କୁ ଲୋକେ ଭୋଟ ଦେଇନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆଜ୍ଞା।
ଆଙ୍କୁ ଲୋକ ଭୋଟ ଦେଇନାହାନ୍ତି। ଏମାନେ ଗଠବନ୍ଧନ ସରକାର କରିଛନ୍ତି।
ଓକେ, ଯାହା ବି ଓଡ଼ିଶାରେ ସରକାର ଓକେ, ବିଶ୍ୱବାବୁ, ବିଶ୍ୱବାବୁ,
240, 240, 240, 240, 400, 400 ପାର, 400 ପାର ଲୋକ
ଓକେ, ବିଶ୍ୱବାବୁ, ଲୋକେ ଅପେକ୍ଷା କରିବେ ନା ନାହିଁ? ଲୋକେ 5 ବର୍ଷ ଅପେକ୍ଷା କରିବେ, ଲୋକେ 5 ବର୍ଷ ଅପେକ୍ଷା କରିବେ। ବିଶ୍ୱବାବୁ, 5 ବର୍ଷ ଲୋକେ ଭୋଟ ଦେଇଛନ୍ତି।
ଏପଟେ ନୀତିଶ, ଏପଟେ ନାଇଡୁ,
ମୁଖ୍ୟମନ୍ତ୍ରୀ ବିଶ୍ୱବାବୁ, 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 wait, wait,
କିଛି ନାହିଁ। ବିକାଶ କଣ ବିନାଶ କରିଛନ୍ତି।
wait,
ଓଡ଼ିଶାକୁ ବିନାଶ କରିଛନ୍ତି।
ଠିକ ଅଛି, ଆମେ ଓଡ଼ିଶା କଥା ଆଲୋଚନା କରିବା, ଓଡ଼ିଶାର ଗାଁ କଥା ଆଲୋଚନା କରିବା।
ବିନାଶ କରିକି ଆଦର୍ଶ କଥା। ଆଦର୍ଶ କଥା ଲୋକ ଶୁଣିବେ।
ଆପଣ 50 51,000 ଉର୍ଦ୍ଧ୍ୱ ଗାଁ।
ଆଦର୍ଶ ଶୁଣିବେନି।
ଶୁଣନ୍ତୁ ବିଶ୍ୱବାବୁ, 51,000 ଓକେ, ମୋ କଥା ଶୁଣନ୍ତୁ।
ବିଲକୁଲ ଏମାନଙ୍କ ପାଖରେ ତଥ୍ୟ ନାହିଁ।
ପ୍ଲିଜ, ଆପଣ ଆପଣ ଶୁଣନ୍ତୁ, କିନ୍ତୁ ହୁଅନ୍ତୁ ନାହିଁ,
ତଥ୍ୟ ନାହିଁ। ଏମାନେ କେବଳ କଂଗ୍ରେସ, କଂଗ୍ରେସ, କଂଗ୍ରେସ କେବଳ ଚାଟୁଛନ୍ତି କଂଗ୍ରେସର ନାଁକୁ।
ଶୁଣନ୍ତୁ, ଓକେ, ମୋର last comment, last comment, last comment.
ବାନ୍ଧ। ଆଜ୍ଞା, ଚୋରଙ୍କ ସାଙ୍ଗରେ
କିଛି କେବଳ ମିଥ୍ୟା
ସମୟ କମ ଅଛି, ଆମେ ୱାଇଣ୍ଡ ଅପ୍ କରିବା, ୱାଇଣ୍ଡ ଅପ୍ କରିବା।
ଚୋରଙ୍କ ସାଙ୍ଗରେ ସମଝୋତା କରିଛନ୍ତି।
ଭ୍ରମିତ କରିବା ପାଇଁ ଶୁଣୁନାହାନ୍ତି।
ଓକେ, ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ ରଖିବା ଯେ ଓଡ଼ିଶାର ଫୋକସ୍, ଓଡ଼ିଶାର ଓଡ଼ିଶାର ଫୋକସ୍ ହଉଛି ଗାଁ,
ଲୋକ ଶୁଣୁଛନ୍ତି। ଜ୍ଞାନୀ ଲୋକ ଶୁଣୁଛନ୍ତି। ଏଭଳିଆ ଲୋକଙ୍କୁ କାହିଁକି
ଆଜ୍ଞା, ଆମ ଓଡ଼ିଶାରୁ ଜଣେ ରେଳ ମନ୍ତ୍ରୀ ଗଲେ, ଆମେ ଭାବିଲୁ ଯେ ଓଡ଼ିଶାକୁ ସ୍ପେଶାଲ ଫୋକସ ଦିଆଯିବ ରେଳରେ, ଦେଖିଲା ବେଳକୁ ଜିରୋ।
ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ଆପଣଙ୍କ Last comment, last
ଖଣି ମାଫିଆ, ଆରେ କଣ ବାନ୍ଧିଛ?
ବିଶ୍ୱ ସମୟ କମ ଅଛି, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ। କଣ କିଭଳି ଭାବରେ ଓଡ଼ିଶାର ବିକାଶ ହେଇପାରିବ?
ଓଡ଼ିଶାକୁ ଉପା ସରକାର ସମୟରେ ସ୍ପେଶାଲ ଷ୍ଟାଟସ ଦେଲେନି କାହିଁକି?
ଶୁଣନ୍ତୁ, ଲମ୍ବା ସମୟ ଧରି ବିଜୁ ଜନତା ଦଳ ସରକାର ଥିଲା, ବର୍ତ୍ତମାନ ଆପଣଙ୍କ ଦାୟିତ୍ୱରେ ଆପଣଙ୍କର ମାଷ୍ଟର ପ୍ଲାନ୍ କଣ ରହିଛି?
କିଏ ମନା କରିଥିଲା?
ସଂକ୍ଷେପରେ ସାରିବେ।
ଦେଖନ୍ତୁ, ମାଷ୍ଟର ପ୍ଲାନ୍ ଆମର ଏକଦମ ମାନେ ଏଇଠୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, ରାଜ୍ୟରୁ ଜିଲ୍ଲା ପରିଷଦରୁ ବ୍ଲକ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ ଆମେ ମାଷ୍ଟର ପ୍ଲାନ୍ କରିସାରିଛୁ। ଡେଟ୍ ବି ଆପଣଙ୍କୁ ଦେଇଛୁ। ସେ ଡେଟ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ଡେଟ୍ ଭିତରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ ଆମେ କରିବୁ। ଏକଥା ଲୋକଙ୍କ ଆଗରେ ଆମେ ପ୍ରତିବଦ୍ଧତା ଦୋହରେଇଛୁ, ଲୋକ ଆମକୁ ସ୍ୱୀକାର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲୋକ ଆମର କାମକୁ ଦେଖିବେ,
ଶୁଣନ୍ତୁ
ଓକେ, ଆମେ ଅପେକ୍ଷା କରିବା, ଆମେ ନିଶ୍ଚିତ।
ଆମେ କେମିତି କାମ କରୁଛୁ। ନିଶ୍ଚିତ ନିଶ୍ଚିତ।
ଶାରଦା, 80% ଲୋକଙ୍କ ପାଇଁ କେତେ ପରସେଣ୍ଟ budget ସେ କହିଲେନି।
ମାନସ, ଆପଣଙ୍କ last, Manas, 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 last comment ଆଜ୍ଞା।
ଶୁଣନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇ କହିଲେ, ଯେତେବେଳେ ଭାଷଣ ଦେଲେ ଜଙ୍କିଆରେ, ଦୁଇଟି କଥାକୁ ସେ କହିଲେ, ରାଜନୀତି କରାଯାଉ ନଯାଉ।
ହୁଁ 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 ଆଜ୍ଞା।
ରାଜନୀତି ତ ସେଇଠି ସେ କରିଦେଲେ, ରାଜନୀତି କଥା ତ ସେଇଠି କହିଲେ।
ହୁଁ ହୁଁ
କହିଲେ ଯେ ମୁଁ ମୋର ଯିଏ ଅଛନ୍ତି ସବର୍ଡିନେଟ୍ କିମ୍ବା ମୋ କଲିକ୍ ଅଛନ୍ତି ମନ୍ତ୍ରୀ ପଞ୍ଚାୟତ ରାଜ ବିଭାଗର, ମୁଁ ତାଙ୍କୁ କହିଲି ଯେ 5T କ'ଣ କାମ କରୁଥିଲା, ସେ କାଗଜ କୁଆଡ଼େ ପାଇଲେନି।
ହୁଁ ଆଜ୍ଞା ଆଜ୍ଞା। ହୁଁ
ଏ 5Tର ଚେୟାରମ୍ୟାନ୍ ସେ ଘରକୁ ନେଇକି ପଳେଇଲେ, ସରକାର ଆପଣଙ୍କ ହାତରେ,
ବାନ୍ଧୁନ, ବାନ୍ଧୁନ ତାକୁ,
ହୁଁ
ତାଙ୍କୁ ବାନ୍ଧୁନ
ବାନ୍ଧୁନ।
ହୁଁ
ହଁ, ତାକୁ ହଁ,
ଏବଂ ତାଙ୍କ ପାଖରେ ସମସ୍ତ ପ୍ରକାର ତଦନ୍ତକାରୀ
ସମୟକୁ ଅପେକ୍ଷା
ଲଙ୍ଗଳା କରୁନ ରାସ୍ତାରେ।
ଅଧିକାରୀ ଅଛନ୍ତି। ତଦନ୍ତ ହଁ
ମାନସ, ସମୟକୁ ଅପେକ୍ଷା କରିଛନ୍ତି,
ମିଛୁଟାରେ ଇଏ
ଶୁଣନ୍ତୁ,
ଅପେକ୍ଷା କରିବା
ମାଲ ନେଇଯାଇଛନ୍ତି,
ଆଉ ଗୋଟେ କଥା ହଉଛି, ଆଉ
ଆଜ୍ଞା।
ଇଏ ମାଲ ନେଇଯାଇଛନ୍ତି, ସେ
ଗୋଟେ ଏଇଠି ରାଜନୀତି କଲେ
ମୁଁ ଆପଣଙ୍କଠୁ ଫେରିବି
ଲୋକ ଗଲା କୁଆଡେ?
ଖାଲି ଭାଷଣ ଦଉଛନ୍ତି।
ଆଜ୍ଞା। ହୁଁ
ସରକାର ନିଜେ ଦାୟିତ୍ୱ ନେବା ଦରକାର ଯେ ଆମେ ହେଉଛୁ ସରକାରୀ ଦଳ, ଆମେ ରାଜ୍ୟର ମୁଖ୍ୟ, ରାଜ୍ୟର ମୁଖ୍ୟମନ୍ତ୍ରୀ।
ହୁଁ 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 ହୁଁ
ତାଙ୍କର ବୋଧ ହୁଏ ପୂର୍ବ ସରକାର ଯେହେତୁ ବିଜୁ ଜନତା ଦଳ ଥିଲା, ସେତେବେଳେ ସେମାନେ ପ୍ରେସ୍ କନଫରେନ୍ସ କରି କରି ହ୍ୟାଙ୍ଗଓଭର ଯାଇନି ଯେ ଆମେ ସରକାର ଦଳ ହେଲୁ ନା ବିରୋଧୀ ଦଳ ଅଛୁ, ସେଇ ଭାଷଣ ଗୁଡ଼ାକ ତାଙ୍କର ଆସିଯାଉଛି।
ହୁଁ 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 ଆଜ୍ଞା ଆଜ୍ଞା।
ତେଣୁ ଆମେ ତାଙ୍କୁ ଆହ୍ୱାନ କରୁଛୁ, ଯେଉଁ କହୁଛନ୍ତି ଯେ ମନ୍ତ୍ରୀଙ୍କ ପାଖରେ କାଗଜ ଗୁଡ଼ିକ ମିଳିଲା ନାହିଁ, ଆମେ ବି ତାଙ୍କୁ ଆହ୍ୱାନ ଦେଉଛୁ, ଯଦି ବିଜୁ ଜନତା ଦଳର କିଏ ଅଛି, କେଉଁ ଅଫିସର ଅଛି, କେଉଁ ଲୋକଟି ନେଇଯାଇଛି କାଗଜପତ୍ର, ତେବେ ଡବଲ ଇଞ୍ଜିନ୍ ସରକାର ଡବଲ ଇଞ୍ଜିନ୍ ତଦନ୍ତ କରନ୍ତୁ।
ହୁଁ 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 ହୁଁ
ଡବଲ ଇଞ୍ଜିନ୍ ସରକାର ଡବଲ ଧୋକାନ ଦିଅନ୍ତୁ ନାହିଁ ଓଡ଼ିଶା ଲୋକଙ୍କୁ।
Okay, last comment, last comment, last comment ଆପଣ।
Sarada, last comment, last comment ମୁଁ କହୁଛି।
ତେଣୁକରି
ମୁଁ ଅନ୍ତତଃ ଶାରଦା, ମୁଁ ଅନ୍ତତଃ
ଓକେ ମାନସ,
ଆଉ ଗୋଟେ ଛୋଟ କଥା।
ହଁ,
ଭାବୁଥିଲି ନା, ଯେତେବେଳେ ମୋହନ ମାଝୀ ବିଧାନସଭାରେ କହିଲେ ଯେ ଏଠି ପ୍ରଶ୍ନପତ୍ର ଚୋରି ହେଉଛି, ଏଠି ଦୁର୍ନୀତି ହେଉଛି, ଏଠି କରପସନ ହେଇଛି, ମୋହନ ମାଝୀ ନିଜେ ମଧ୍ୟ ଗୋଟେ ଭାଷଣ ଯୋଉ ମୁଖ୍ୟମନ୍ତ୍ରୀ ହେଲା ପରେ କେଉଁଝର ଯାଇଥିଲେ, କହିଲେ ଯେ ମୁଁ ଯେତେବେଳେ ବିଜେଡି ଯୋଉ ବିଜେପିର ବିଧାୟକ ଥିଲି ଗଲା ନିର୍ବାଚନ ପୂର୍ବରୁ ମତେ ଅଫର ଥିଲା ଯେ ଖଣି ପାଣି ଖଣି ଟଙ୍କାର।
ହୁଁ ହୁଁ ମୋତେ ଅଫର ଥିଲା, ଅଫର ଥିଲା। ଓକେ, ହଁ, ହୁଁ
ଆରେ ବାବୁ, ଆପଣଙ୍କୁ କିଏ ଅଫର ଦେଇଥିଲା? ବିଧାୟକଙ୍କୁ କିଣିବା ଗୋଟେ ହେଉଛି ଗଣତନ୍ତ୍ର ଅପରାଧ। ଆପଣ ହୋମ ମିନିଷ୍ଟ୍ରି, ହୋମ ଡିପାର୍ଟମେଣ୍ଟ ଆପଣଙ୍କ ଅଣ୍ଡରରେ, ଆପଣଙ୍କ ଅଣ୍ଡରରେ ହୋମ ଡିପାର୍ଟମେଣ୍ଟ, ଆପଣ କ'ଣ ତାପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଆମେ ସମୟକୁ ଅପେକ୍ଷା କରିବା,
ଆପଣ ବିଧାନସଭାରେ କହିଲେ ଯେ ଏଠି ପ୍ରଶ୍ନପତ୍ର ଚୋରି ହେଉଛି, କାହାକୁ ବାନ୍ଧିଲେ?
ସମୟକୁ ଅପେକ୍ଷା କରିବା। 8 ମାସ ଶୁଣନ୍ତୁ ବିଶ୍ୱବାବୁ, 8 ମାସର ସରକାର ଯାହା ମୁଖପାତ୍ର କହିଲେ ସମୟକୁ ଅପେକ୍ଷା କରିବା, ଯାହା 5 ବର୍ଷରେ 25 ବର୍ଷରେ ଯାହା ନ ହେଇଛି ତାହା 5 ବର୍ଷରେ ହବ।
ଏଠି ଦୁର୍ନୀତି ହେଉଛି, କାହାକୁ ବାନ୍ଧିଲେ? 8 ମାସ ଆଜ୍ଞା, 8 ମାସ ଆଜ୍ଞା। ଶୁଣନ୍ତୁ, ସମୁଦାୟ ଟନି ହେଉଛି, ସମୁଦାୟ ଟେନ୍ ହେଉଛି ଆପଣ 60 ମାସ, 60 ନା 60 ମାସ ସମୁଦାୟ ଆଜ୍ଞା। ଗଣତନ୍ତ୍ର ବ୍ୟବସ୍ଥା ହେଉଛି 60 ମାସ ସରକାର ହବ, 60 ମାସରେ ଆପଣଙ୍କ 8 ମାସ ପଳେଇଲା।
ଆମେ ଅପେକ୍ଷା କରିବା, ଅପେକ୍ଷା କରିବା।
ନା, ମୂଳ କଥା ହେଉଛି ଏମାନେ ଆଜ୍ଞା ମାଲ ନେଇଯାଇଛ, ସତ କଥା କୁହ, ଆମେ ମାଲ ନେଇଯାଇଛୁ, ଆମେ ଏଇ କଥା କହିବୁ, ମାଲ ମାଗିବୁ, ଏସବୁ ଜିନିଷ ସବୁ ଓଡ଼ିଶାବାସୀ ଦେଖୁଛନ୍ତି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ
ଆଜି ମୁଖ୍ୟମନ୍ତ୍ରୀଙ୍କ ଅବସ୍ଥା କ'ଣ ହେଇଛି?
ସେମାନେ ମାଲ ଖାଇ ଖାଇ ଦେଶକୁ ରସାତଳ
ଦର୍ଶକ ବନ୍ଧୁ ମୋ ସହିତ ଥିଲେ।
ବାନ୍ଧ, ବାନ୍ଧ,
ଗାମୀ ସେମାନେ ମାଲ
ଓକେ
ଦମ ଅଛି, ଦମ ଅଛି, ବାନ୍ଧ, ଏଇଠି ଦମ ଅଛି।
ମାଲ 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 ହଉଛନ୍ତି। ମାଲ ଖାଇ ଖାଇ
ଓକେ,
ଆରେ ବାବୁ, ମୁଁ ତମ ପାଖରେ
ମାଷ୍ଟର କ୍ୟାଣ୍ଟିନ ବିଲ୍ଡିଂ,
ନିଶ୍ଚିତ ଭାବରେ ଯିଏ
ବଇଛି,
ମାଲ ଖାଇ ଖାଇ ମାଷ୍ଟର କ୍ୟାଣ୍ଟିନ
ଦୁର୍ନୀତି କରିଛି।
ପାଖରେ ବଇଛି,
ବିଲ୍ଡିଂ,
ଓକେ,
ବାନ୍ଧ ନା,
ମାଲ ଖାଇ ଖାଇ
ବହୁତ ବହୁତ ଧନ୍ୟବାଦ।
ପାଖରେ ବଇଛି, ବାନ୍ଧ।
ମୋଦିର ବିଲ୍ଡିଂ,
ମୋ ସହିତ ଲକ୍ଷ୍ମଣ ପଣ୍ଡା ଥିଲେ, ଭାରତୀୟ
ଏ ଭଡୁଆଗିରି ଚଳିବନି,
ମାଲ ଖିଆ।
ଜନତା ପାର୍ଟିର ମୁଖପାତ୍ର ଥିଲେ,
ଭଡୁଆଗିରି ଚଳିବନି।
କଂଗ୍ରେସ ହଉଛି ମାଲ ଖିଆ।
ଜାତୀୟ କଂଗ୍ରେସର
ଆରେ ମୋହନ ମାଝୀ କେମିତି ଦଲାଲି କରୁଛି,
କଂଗ୍ରେସ ମାଲ ଖାଇ ଖାଇ
ଯୁବ ଛାତ୍ର
ଗୋଟେ ଦଲାଲ କେମିତି
ଅଛି।
ସଂଯୋଜକ ଯିଏ ଥିଲେ
ବିଧାନସଭାରେ
କଂଗ୍ରେସ କେବଳ
ବିଶ୍ୱରଞ୍ଜନ ମହାପାତ୍ର
ବଇଛି, ଗୋଟେ
ମାଲ ଖାଇ ଖାଇ ଅଛି।
ଏବଂ ମାନସ ବସ୍ତିଆ ବିଜେଡି ନେତା ମୋ ସହିତ ଥିଲେ।
ଦଲାଲ ବିଧାନସଭାରେ ବଇଛି, ଲୋକ ଦେଖୁଛନ୍ତି।
ବାସ୍ତବରେ ଦୁର୍ନୀତି ମୁକ୍ତ ହେବା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି।
କଂଗ୍ରେସର କ'ଣ ସ୍ଥିତି ଏ ଦେଶରେ?
4.5 କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି। ବାସ୍ତବରେ ଗାଁର ବିକାଶ ହେଲେ ସହରର ବିକାଶ ହେବ। ନୂଆ ମାଷ୍ଟର ପ୍ଲାନ୍ ତିଆରି କରିଛନ୍ତି ନୂଆ ସରକାର ବା ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ ସରକାର। ଅପେକ୍ଷା ସମୟକୁ ସମୟ, କେତେବେଳେ ଗାଁର ବିକାଶ ହେବ, ଲୋକେ ଆଉ ଗାଁ ଛାଡ଼ି ସହରକୁ ଆସିବେ ନାହିଁ, ଦାଦନ ଖଟିବାକୁ ଲୋକେ ବାହାରକୁ ଯିବେ ନାହିଁ। ବାସ୍ତବରେ ଅପେକ୍ଷା, ଯାହା 25 ବର୍ଷରେ ନ ହେଇଛି ତାହା 5 ବର୍ଷରେ ହେବ ବୋଲି ଦାବା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଦାବା କରୁଛନ୍ତି ନେତା ଏବଂ ଦାବା କରୁଛନ୍ତି ମୁଖପାତ୍ର। ବାସ୍ତବରେ ଅପେକ୍ଷା କରିବା କେବେ ସେ ସମୟ ଆସୁଛି, ଡବଲ ଇଞ୍ଜିନ ସରକାର କେତେ ବିକାଶ କରୁଛି ଏବଂ ଭାରତର ପୂର୍ବ ଓଡ଼ିଶା ବା ପୂର୍ବ ଓଡ଼ିଶାର ବିକାଶ କେବେ ହେଉଛି, ସମୟକୁ ଅପେକ୍ଷା କରିବା। ବିଷ୍ଣୁ ଏଇଠି ରଖିବା, ରହୁଛୁ, ନମସ୍କାର।